ଶକ୍ତି ତା ମୁଁ ବିଷୟରେ କହିବିନି, ସମୟ ହେଇଯିବ। ଯାହା କୁହନ୍ତି। ତେଣୁ ସେଇ ସମୟରେ ଯେତେବେଳେ ଗୁରୁ ମହାରାଜ ଅପ୍ରକଟ ହେଇଯାଇଛନ୍ତି, ମନ୍ଦିରର ପରିସ୍ଥିତି, ସବୁ ମହାନ ଆଚାର୍ଯ୍ୟମାନେ ଯେତେବେଳେ ଅପ୍ରକଟ ହୁଅନ୍ତି, ସେତେବେଳେ ତାର ପରିଣାମ ବହୁତ ଅସୁବିଧା ହୁଏ। ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଜୀ ମା ଯେତେବେଳେ ଅପ୍ରକଟ ହେଇଛନ୍ତି, ବହୁତ ସମସ୍ୟା ହେଇଛି ଗୌଡ଼ୀୟ ମଠରେ। ସେମିତି ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ଯେତେବେଳେ ଅପ୍ରକଟ ହେଇଗଲେ, ଇସ୍କନ ଭିତରେ ବହୁତ ସମସ୍ୟା ହେଇଛି। ତା କୌଣସି ଉପାୟରେ ଆଡ଼ଜଷ୍ଟ କରି ନିଆଗଲା, ବର୍ତ୍ତମାନ ଚାଲିଛି। ସେମିତି ଗୁରୁ ମହାରାଜ ଯେତେବେଳେ ଅପ୍ରକଟ ହେଇଗଲେ, ବହୁତ ସମସ୍ୟା। ସେତେବେଳେ ମୁଁ ତାକୁ କହିବାକୁ ଚାହୁଁନି, ଯେଉଁମାନେ ଅଙ୍ଗେ ନିଭେଇଛନ୍ତି ଜାଣିବେ, କେହି କାହାକୁ ଅନଉନଥାନ୍ତି, ସମସ୍ତଙ୍କର ସମସ୍ତଙ୍କ ଉପରେ ସନ୍ଦେହ, କେହି କାହାକୁ ସହିବାର ଶକ୍ତି କାହାର ନଥାଏ। ହଁ, କେହି କାହାକୁ ଭଲ ପାଉନା। ମୋତେ ଏମିତି ଲାଗୁଥାଏ ସତେ ଯେମିତି ଏ ଗୋଟେ ବିରାଟ ଗୋଟେ ଜେଲଖାନା। ହଁ, ତେଣୁ ତା ଭିତରେ ବହୁତ କଥା ରହିଛି, କହିବାକୁ ମୁଁ ଚାହୁଁନି। ସେଠୁ କ'ଣ ହେଇଛି, ଠିକ୍ ସେଇ ସମୟରେ ଜିବିସି, ଜୟ ଶ୍ରୀ ଶ୍ରୀ ଗୌରନିତାଇ କୃଷ୍ଣ ବଳରାମ ଜଗନ୍ନାଥ ବଳଦେବ, ସେଇ ସମୟରେ ଜିବିସି ଲେଭେଲରେ ଆଲୋଚନା ହେଇଛି ଯେ ଭୁବନେଶ୍ୱର ମନ୍ଦିରକୁ କାହାକୁ ପଠେଇବା, ଜିବିସି କରି କାହାକୁ ପଠେଇଲେ ସେମାନେ ଭଲ ଭାବେ ଟିକେ ସେଠୁ ସେନ୍ସ କରିଛନ୍ତି ଯେ ଭୁବନେଶ୍ୱର ମନ୍ଦିରର ସିଚୁଏସନ୍ ବହୁତ ଆଲାର୍ମିଂ ସିଚୁଏସନ୍, ଆଲାର୍ମିଂ। ତାଙ୍କର ଆଚାର୍ଯ୍ୟ ଗୁରୁଦେବ ଅପ୍ରକଟ, ତାପରେ ଗୁରୁଦେବଙ୍କର ତ ଇସ୍ୟୁ ବହୁତ ଥିଲା, ମାୟାପୁରରେ ଅପ୍ରକଟ ହେଇଗଲେ, ଏପଟେ ଶିଷ୍ୟମାନେ, ଗୁରୁଦେବଙ୍କର ଶିଷ୍ୟମାନେ ବହୁତ ରାଗିକି ଅଛନ୍ତି, ୱେଷ୍ଟର୍ଣ୍ଣ ଡିଭୋଟିଜ୍ ମାନେ ପୁରା ରାଗିକି ଅଛନ୍ତି। ଏପରିକି ଏଇଠି ଏଇ ଜାଗାରେ ଅଦ୍ୱୈତ ତାଙ୍କ ନାଁ କ'ଣ, ଜୟଦ୍ୱୈତ ସ୍ୱାମୀ କଥା କହୁଥିଲେ ଏଇଠି, ସେ ଭକ୍ତ ନାଁ ଭୁଲିଗଲି, ଜୟଦତ୍ତ ସ୍ୱାମୀ ଗୋଟେ କ'ଣ କହିକି ଗୁରୁଦେବଙ୍କର କରିଦେଇଛନ୍ତି, ଗ୍ଲୋରିଫିକ୍ କରିଦେଇଛନ୍ତି। ସେଇ କ୍ଲାସ୍ରେ ଜଣେ ୱେଷ୍ଟର୍ଣ୍ଣ ଡିଭୋଟି ଥିଲେ, ତାଙ୍କୁ ମୁହେଁ ମୁହେଁ ଏମିତି ଜବାବ ଦେଲେ ଯେ ତୁମେ ପ୍ରକଟ ସମୟରେ ଟିକିଏ ତ ଶ୍ରଦ୍ଧା କରିନ, ଅପ୍ରକଟ ସମୟରେ ଏତେ କଥା କାହିଁ କହୁଛ, ଏମିତି ମାନେ he shouted like anything. And Jayadatta Swami ଆଉ ମାନେ he was dumbfounded what to do, then he cried on the Vyasasana. So my point is, ମୁଁ କହିବାର ତାତ୍ପର୍ଯ୍ୟ ହେଉଛି, ସିଚୁଏସନ୍ is show ଭାଇବ୍ରେଟେଡ୍, ଏତେ ହାଇ ଭୋଲ୍ଟେଜ୍ ସିଚୁଏସନ୍ ଥିଲା ସେତେବେଳେ, କିନ୍ତୁ କଣ୍ଟ୍ରୋଲ କରିବ କିଏ, ସମସ୍ତ ମନକୁ ଶମିତ କରେଇବ କିଏ, ସମସ୍ତଙ୍କୁ ଶାନ୍ତ କରେଇବ କିଏ? ହଁ, ଦେନ୍ ଶ୍ରୀଲ ଗୁରୁ ମହାରାଜ ଯେତେବେଳେ ପ୍ରକଟ ଲୀଳା କରୁଥିଲେ, କହିଥିଲେ ଶ୍ରୀପାଦ ମହାରାଜଙ୍କୁ ଯେ ମୁଁ ଚାଲିଗଲା ପରେ ତୁମେ ଯାଇ ଭୁବନେଶ୍ୱର ଦାୟିତ୍ୱ ନେବ। ଗୋଟେ ସେମାନେ ଦାୟିତ୍ୱ ଦେଲେ। ବର୍ତ୍ତମାନ ଏଇ ସ୍ୱରୂପ ଦାମୋଦର ଗୋସ୍ୱାମୀ, ଯିଏକି ଶ୍ରୀ ଶ୍ରୀମଦ୍ ଗୌର ଗୋବିନ୍ଦ ସ୍ୱାମୀମାନଙ୍କର ଯାହା ସହିତ ଭଲ ଘନିଷ୍ଠ ସମ୍ପର୍କ ଥିଲା, ତାଙ୍କୁ ହିଁ ପଠେଇବା। ଏବଂ ସେ ଆସିଲେ। ଯେତେବେଳେ ମୋର ମନେ, ଯେତେବେଳେ ସେ ଆସିଲେ ପ୍ରଥମେ, ଯେ ସମସ୍ତ ଶିଷ୍ୟମାନେ ଯେମିତି ସ୍ରୋତ ପୁରା ଧାଇଁ ଯାଆନ୍ତି, ହଁ, ସବୁ ଧାଇଁ ଯାଇଥିଲେ ତାଙ୍କୁ ରିସିଭ୍ କରିବା ପାଇଁ। ଏବଂ ଯେତେବେଳେ ସେ ଆସିଥିଲେ, କି ପୁରା ଉତ୍ସାହ ଭକ୍ତମାନଙ୍କର, ଏତେ ଉତ୍ସାହ ଥିଲା, ବିଶ୍ୱାସ କରିପାରିବେନି ଆପଣ। ତେଣୁ ଶ୍ରୀପାଦ ମହାରାଜ ଦେଖିକି ବଡ଼ ଆବାକ ହେଇଗଲେ ଯେ ସାଧୁଗୁରୁ ବୈଷ୍ଣବ ପ୍ରତି ଏତେ ଏଠି ଆସକ୍ତି, ଏତେ ପୂଜା, ଏତେ ଅର୍ଚ୍ଚନା, ଏତେ ସାଧୁଙ୍କ ପ୍ରତି ସ୍ନେହ ଶ୍ରଦ୍ଧା, ହଁ, ମୁଁ କେଉଁଠି ଦେଖିନି, କେବଳ ଭୁବନେଶ୍ୱର ମନ୍ଦିରରେ। କାହିଁକିନା ଗୁରୁଦେବଙ୍କୁ ଜଷ୍ଟ ଲୁଜ୍ କରିଛନ୍ତି ଯେଉଁମାନେ, ସେମାନେ ଆଉ ଜଣଙ୍କୁ ପାଇଲେ ଏବଂ ସବୁତକ ଶ୍ରଦ୍ଧା ସେଇଠି ଢାଳିଦେଲେ। ଶ୍ରୀପାଦ ମହାରାଜ ମଧ୍ୟ ଭେରି ୱାର୍ମଲି welcome କଲେ ସେ ସିଚୁଏସନ୍ଟାକୁ କରିକି। ମହାରାଜ ଦେଖିଲି, କାହିଁକିନା ସେତେବେଳେ ମୁଁ ମନ୍ଦିର, ତାପରେ ସେ ଜେନେରାଲ ମ୍ୟାନେଜ୍ କଲେ, ସେତେବେଳେ ମୁଁ ଥାଏ IUF ଦାୟିତ୍ୱରେ ଥାଏ। ବହୁତ ପିଲା, ୟଙ୍ଗ ପିଲା ବି ଥାଆନ୍ତି, ବହୁତ ୟଙ୍ଗ ପିଲା ଶ୍ରୀପାଦ ମହାରାଜଙ୍କୁ ଦେଖି ବହୁତ ଇନ୍ସପାୟାର୍ଡ଼ ହେଲେ, ବହୁତ ଜଏନ୍ କଲେ ମଧ୍ୟ। ତେଣୁ ଶ୍ରୀପାଦ ମହାରାଜ ଗୋଟେ ଜିନିଷ, ଯେତେବେଳେ ନୂଆ ନୂଆ ଆସିବେ, ଫ୍ରିକ୍ୱେଣ୍ଟଲି ଭିଜିଟ୍ କରୁଥିଲେ, ପ୍ରାୟ 6 ମାସରେ ଥରେ, ବର୍ଷକୁ 2-3 ଥର ଆସୁଥିଲେ ଏବଂ ଆସି ଏଇ ମନ୍ଦିରରେ ରହିବେ, ଯେଉଁ ଫ୍ୟାସିଲିଟି ଥିଲା ସେଇ ଫ୍ୟାସିଲିଟି ଭିତରେ ରହିବେ ଏବଂ ସେଇ ଭେରି ସିମ୍ପଲ୍ ଖାଦ୍ୟ ଖାଇବେ, ଏପରି ଖାଦ୍ୟ ଖାଇବେ ଯେଉଁଟାକି ଲୁଣ ପଡ଼ିନଥିବ, ମାନେ he was so control his senses, ଲୁଣ ବିନା ଖାଦ୍ୟ ଖାଉଥିଲେ। ହଁ, ମୁଁ ଭାବୁଛି ଯଦି କିଏ ଖାଉଥିବ, ମୁଁ ଆଜି ପର୍ଯ୍ୟନ୍ତ ଦେଖିନି ଯାହା ବି।
ସେଠୁ ମହାରାଜ ଥରେ କ'ଣ ହେଇଛି, ଗୋଟେ କିଛି କଥା ପଡ଼ିଲା, ମହାରାଜ ତାଙ୍କୁ କହୁଛନ୍ତି, ରିପ୍ଲାଏ ଦେଉଛି, "No, no, no, I will go Bhubaneswar, I will discuss with every individual devotee, I will talk to the leaders for individually, then there will be the managerial meeting." Managerial meeting ନୁହେଁ ଯେ ଖାଲି ମ୍ୟାନେଜର ବସି ପଡ଼ିବେ ଏବଂ ଡିସାଇଡ଼୍ କରିଦେବେ। ନ, ଶ୍ରୀପାଦ ମହାରାଜ ହାଜ୍ ପଲିସି ଗ୍ରହଣ କରିଥିଲେ ଯେ ମୁଁ ପ୍ରତ୍ୟେକ ଭକ୍ତ ସହିତ ମୁଁ ଆଲୋଚନା କରିବି, ତାପରେ ମିଟିଂ ହେବ, ତାପରେ ଡିସିସନ୍ ନିଆଯିବ। କାରଣ ସେ ଜାଣିଥିଲେ ସମସ୍ତେ ବର୍ତ୍ତମାନ କିଛି କିଛି କହିବାକୁ ଚାହୁଁଛନ୍ତି, ସମସ୍ତଙ୍କ ହୃଦୟରେ ନିଆଁ ଲାଗିଯାଇଛି। ତେଣୁ ସମସ୍ତଙ୍କୁ ଶାନ୍ତ କରିବାକୁ ଗଲେ ମହାରାଜାଙ୍କର ଆସୋସିଏସନ୍ ନିହାତି ଦରକାର। ଏପରି କଲେ ଧୀରେ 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 ସିଚୁଏସନ୍ ପୁରା କାମ୍ ହେଲା, ଶାନ୍ତ ହେଲା। ହଁ, ମହାରାଜ ପୁରା ହାଇ ଭୋଲ୍ଟେଜକୁ ପୁରା, ମୁଁ ଭାବୁଛି, ପୁରା ଜିରୋ ଭୋଲ୍ଟେଜକୁ ନେଇ ଆସିଲେ। ହଁ, ସମସ୍ତ ମନରେ ଶାନ୍ତି ରହିଲା, ଆସିଲା, ଭଜନ ହେଲା, କୀର୍ତ୍ତନ ହେଲା, ତାପରେ ଚାଲିଲା ପୁଣି ପ୍ରୋଗ୍ରାମ। ହଁ, ତାପରେ ମୁଁ ବି କଟକରେ ପ୍ରୋଗ୍ରାମ କରିଛି। ହଁ, ତାପରେ ବାଣୀବିହାରରେ ପ୍ରୋଗ୍ରାମ କରିଛି। ହଁ, ବହୁତ ପ୍ରୋଗ୍ରାମ କଲି। ମହାରାଜ ଯାଆନ୍ତି। ଖାଲି ଗୋଟିଏ ପ୍ରୋଗ୍ରାମ କଥା କହିବି। ଉତ୍କଳ ୟୁନିଭର୍ସିଟିରେ ପ୍ରୋଗ୍ରାମଟି କରିଥାଏ। ସେଥିରେ ତାଙ୍କର ହଲ୍ରେ ପୁରା ପ୍ୟାକ୍ ହେଇଯାଇଛନ୍ତି ପିଲା ଏବଂ ସମସ୍ତଙ୍କୁ ଆଡ଼ଭର୍ଟାଇଜ୍ କରିଦିଆଯାଇଛି ଜଣେ ହାଇଲି କ୍ୱାଲିଫାଏଡ଼୍ ସନ୍ନ୍ୟାସୀ will give a lecture. ମନେ ଥିବ ତୋର? ହଁ। ତେଣୁ ପୁରା ଆମେ ଲିଫ୍ଟ ଦେଇକି ସବୁ ପୁରା ସବୁ ପଳେଇ ଆସିଛନ୍ତି ଯେ ଏପରି ହାଇଲି କ୍ୱାଲିଫାଏଡ଼୍ ବ୍ୟକ୍ତି କଥା କହିବା, ସବୁ ପ୍ୟାକ୍ ହେଇଯାଇଛି। ଆଉ ପିଲା ଗୁଡ଼ା ସବୁ ତ ସେ ତ ଓ ଆ ଓ ଆ ଓ ଆ ହେଉଛନ୍ତି ସେ ଯେଉଁ ହଲ୍ଟା। ଯାହା ବି ହଉ, ମୋର ଭାଗ୍ୟ ଭଲ, ମୁଁ ଯେତେବେଳେ ସଚିନନ୍ଦନପୁର ଡାକି ଦେଇଛି। ହଁ, ସେଠୁ ଶ୍ରୀପାଦ ମହାରାଜ ବସିଲେ, ତାଙ୍କର ପାୱାର ପଏଣ୍ଟ ସିଷ୍ଟମ୍ ଯିଏ କରିବା କଥା ତାକୁ ଡାକିଲେ ସେ।
ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଗୌର ଗୋବିନ୍ଦ ଶ୍ରୀପାଦ ଭକ୍ତି ସ୍ୱରୂପ ଦାମୋଦର ଗୋସ୍ୱାମୀ ଇତି ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଗୌର ଗୋବିନ୍ଦ ଗୋସ୍ୱାମୀ ଇତି ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ ଇତି ନାମିନେ। ନମସ୍ତେ ସରସ୍ୱତେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଶ୍ରୀକୃଷ୍ଣ ଚୈତନ୍ୟ ପୁତ୍ର ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଆଜି ହେଉଛି ମହାରାଜଙ୍କର ଆଜି ଶୁଭ ଆବିର୍ଭାବ ତିଥି। ଯଦିଓ ମୁଁ ତାଙ୍କ ବିଷୟରେ କିଛି ଜାଣିନି, ତଥାପି ଯେହେତୁ ସାଧୁଗୁରୁ ଯେମିତି ଭଗବାନ ଜଣେ, ଗୁରୁ ମଧ୍ୟ ଜଣେ, କିନ୍ତୁ କେତେବେଳେ କାହା ପାଖରେ କେଉଁ ସମୟରେ ସେ ପ୍ରକଟ ହୁଅନ୍ତି। ଯଦିଓ ଆମେ ଜାଣେ ଯେ ସିଏ ତାଙ୍କ ଶିଷ୍ୟ, ଇଏ ଆଙ୍କ ଶିଷ୍ୟ, ସେ ତାଙ୍କ ଗୁରୁ, ଇଏ ଆଙ୍କ ଗୁରୁ, କିନ୍ତୁ ଏଇଟା ବାହ୍ୟ, କିନ୍ତୁ ଭିତର ଦେଖିବାକୁ ଗଲେ ଗୁରୁ ମଧ୍ୟ ଜଣେ। କାହିଁକି ନା ଦେଖନ୍ତୁ, ଭଗବାନ ଏ ବଦ୍ଧଜୀବକୁ ଉଦ୍ଧାର କରିବା ପାଇଁ ନିଜେ ଆସୁଛନ୍ତି ଆଉ ତାଙ୍କର ପ୍ରିୟ ଲୋକମାନଙ୍କୁ ପଠାଉଛନ୍ତି, ଜଣକୁ ନାହିଁ, ବାରମ୍ବାର ବାରମ୍ବାର। ଦେଖନ୍ତୁ, ଇସ୍କନରେ ଯେତେ ଗୁରୁ ଅଛନ୍ତି କିମ୍ବା ଅନ୍ୟ ଆମର ଗୌଡ଼ୀୟ ମଠରେ ଯେତେ ଗୁରୁ ସବୁ ଅଛନ୍ତି, ସେମାନଙ୍କୁ କେମିତି ମାନେ କୃଷ୍ଣ ପଠାଉଛନ୍ତି କେଉଁଥିପାଇଁ? ତ ଜଣେ ଗୁରୁ ଆସନ୍ତା, କାହିଁକି ନା ବଦ୍ଧଜୀବମାନଙ୍କୁ ଉଦ୍ଧାର କରିବା ପାଇଁ। ଜୀବେର ନିସ୍ତାର ଲାଗି ନନ୍ଦସୁତ ହରି ଭୁବନେ ପ୍ରକାଶ ହନ ଗୁରୁ ରୂପ ଧରି। ଏ ନନ୍ଦସୁତ ତ ଜଣେ, ସେ ଏତେ ସାଧୁମାନଙ୍କୁ ପଠାଇବା କ'ଣ ଦରକାର? ନା ଯେହେତୁ ବଦ୍ଧଜୀବ ଏଠି ଦୁଃଖ କଷ୍ଟ ଭୋଗ କରୁଛନ୍ତି, ସେମାନେ କିପରି ଉଦ୍ଧାର ହେବେ, ସେଥିପାଇଁ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଭାବରେ ସେ ସାଧୁଙ୍କୁ ପଠାଉଛନ୍ତି। କିନ୍ତୁ ଆମେ କଦାପି କୌଣସି ସ୍ଥିତିରେ ମଧ୍ୟ କାହାକୁ ଯେମିତି ଭିନ୍ନ ଭାବିବା ଉଚିତ ନୁହେଁ। ଗୁରୁ ଜଣେ ଆଉ ଭଗବାନ ମଧ୍ୟ ଜଣେ। ସେଥିପାଇଁ ଶ୍ରୀପାଦ ମହାରାଜ ଯେହେତୁ କୃଷ୍ଣଙ୍କର ଶୁଦ୍ଧ ଭକ୍ତ, କିନ୍ତୁ ଶୁଦ୍ଧ ଭକ୍ତଙ୍କର କୃପା କିପରି ମିଳିବ, ସେଥିପାଇଁ ସମସ୍ତଙ୍କର, କାହିଁକିନା ସେ ସମସ୍ତଙ୍କ, ଯେହେତୁ ଭଗବାନ ସମସ୍ତଙ୍କର, ଯିଏ ସାଧୁ ସିଏ ମଧ୍ୟ ନା ସତାଂ ପ୍ରସଙ୍ଗାନାଂ ମୟ ବୀର୍ଯ୍ୟ ସମିଧୌ।
ପ୍ରବିଶ୍ୟ ଉତ୍କର୍ଣ୍ଣ ରସାୟନ କଥା ତଜ୍ଜସ ଆସୁ ଅପବର୍ଗ ବର୍ତ୍ତମନି। ଯଦି ଏ ପ୍ରକାର ସାଧୁଙ୍କର ସଙ୍ଗ କରାଯିବ, ସେ ବ୍ୟକ୍ତି କ'ଣ ମାନେ ଅପବର୍ଗ, ଅର୍ଥାତ୍ ତାର ଗତି ଆଉ ପଗର ବର୍ଗକୁ ଯିବ ନାହିଁ, ମାନେ ଅପବର୍ଗ ପାଇଁ ସେ ଚେଷ୍ଟା କରିବ। ତାହେଲେ ଆମର କାହିଁ ହେଉନାହିଁ? ସେଥିପାଇଁ ଏ ପ୍ରକାର ସାଧୁ ଯେ ଶ୍ରୀପାଦ ମହାରାଜ, ତାଙ୍କର ଆଜି ଶୁଭ ଆବିର୍ଭାବ ତିଥି, ତାଙ୍କର ପାଦପଦ୍ମରେ ଆମେ ପ୍ରାର୍ଥନା କରିବା। ଭକ୍ତିଠାରେ କହୁଛନ୍ତି, ହରି ହରି କବେ ହବେ ହେନ ଦିନ, ବିମଳ ବୈଷ୍ଣବେ ରତି ଉପୁଜିବେ ବାସନା ହଇବ କ୍ଷୀଣ। ସେ କୃଷ୍ଣ କଥା ଛାଡ଼, କିନ୍ତୁ ଏ ପ୍ରକାର ବୈଷ୍ଣବ ଯଦି କୃପା ନ କରିବେ କିମ୍ବା ଏ ପ୍ରକାର ଶୁଦ୍ଧ ଭକ୍ତଙ୍କର ଯାହାକୁ ଭଗବାନ ଏ ଜଗତକୁ ପଠାଉଛନ୍ତି ପରମ୍ପରା ଅନୁସାରେ, ଏ ପ୍ରକାର ଶୁଦ୍ଧ ଭକ୍ତଙ୍କର ଯଦି ଶୁଦ୍ଧ ଭକ୍ତଙ୍କ ପ୍ରତି ଯଦି ରତି ପ୍ରୀତି ନ ଆସିଲା, ତାହେଲେ ବାସନା କିପରି କଦାପି କ୍ଷୀଣ ହେବ ନା। କ'ଣ ନା ଅନ୍ତର ବାହିରେ ସମ ବ୍ୟବହାର ଅମାନି ମାନଦ ହେବ, ଇଏ ସାଧୁ ଲକ୍ଷଣ। ସେଥିପାଇଁ ଶ୍ରୀମଦ୍ ଭାଗବତରେ କ'ଣ କୁହାଗଲା? ଭାଗବତ କଥା କହିବାର ଅଧିକାର କାହାର ଅଛି ନା ଧର୍ମ ପ୍ରଜିତ କୈତବତ୍ୟ। ଏ କପଟ ଯେ କପଟା ଯେ କ'ଣ କପଟ ଥିବ, ସିଏ ଶ୍ରୀମଦ୍ ଭାଗବତ କଥା କହିପାରିବ ନା। ତାର ହୃଦୟଟା କି ପ୍ରକାର ହେବା ଦରକାର ନା ଅନ୍ତର ବାହିରେ ସମ ବ୍ୟବହାର ଅମାନି ମାନଦ ହେବ, ଆଉ ଶ୍ରୀକୃଷ୍ଣ ଭଜନେ କୃଷ୍ଣ ସଂକୀର୍ତ୍ତନେ ସତତ ମଜିଆ ରବ। ଏ ଦେହର କ୍ରିୟା ଅଭ୍ୟାସ କରିବ ଜୀବନ ଯାପନ ଲାଗି, ଶ୍ରୀକୃଷ୍ଣ ଭଜନେ ଅନୁକୂଳ ଯାହା ତାହେ ହେବ ଅନୁରାଗୀ। ଭଜନେର ଯାହା ପ୍ରତିକୂଳ ତାହା ଦୃଢ଼ ଭାବେ ତ୍ୟାଗିବ, ଭଜିତେ ଭଜିତେ ସମୟ ଆସିଲେ ଏ ଦେହ ଛାଡ଼ିଆ ଯିବ। ବୁଝିପାରୁଛ ନା? ଏଇ ଯେଉଁ କଥା ସବୁ କୁହାହେଉଛି, ଏ ପ୍ରକାର ସାଧୁଙ୍କୁ ତୁମେ ନିଜର କରିବାକୁ ହେଲେ ତାଙ୍କଠି ତୁମେ ଯଦି ପ୍ରୀତି ରତି ବୃଦ୍ଧି ନ ହେଉଛି, ତୁମେ କଦାପି ତାଙ୍କୁ ନିଜର କରିପାରିବ ନାହିଁ। ଆଉ ସାଧୁକୁ ଯିଏ ନିଜର କରିପାରୁନି, ସେ ଭଗବାନ କ'ଣ ନିଜର କରିବ? ସେଥିପାଇଁ ଏ ପ୍ରକାର ସାଧୁ ମହାରାଜ ହେଉଛନ୍ତି କିଏ? ଶ୍ରୀପାଦ ମହାରାଜ। ଆଜିଠୁ ଗୋଟିଏ କଥା କହୁଛି, ସାଧୁ ଜଣେ ଆଉ ଭଗବାନ ଜଣେ, କିନ୍ତୁ ଯେହେତୁ ବଦ୍ଧ ଜୀବକୁ ଉଦ୍ଧାର କରିବା ପାଇଁ ଜଣେ ସାଧୁ ଯାଉ ଯାଉ ଆଉ ଜଣକୁ ପଠେଇଛନ୍ତି, ଏଇଟା ଏମିତି ଚାଲିଥିବ। କେଉଁଥିପାଇଁ ନା ବଦ୍ଧ ଜୀବକୁ ଉଦ୍ଧାର କରିବା ପାଇଁ କେବଳ ସାଧୁମାନେ ଆସୁଛନ୍ତି। ଶ୍ରୀପାଦ ମହାରାଜ ତାଙ୍କର ଏ ପ୍ରକାର ସାଧୁ ଏତେ ସିମ୍ପଲ, ଯାହାଫଳରେ କି ତାଙ୍କର ବ୍ୟାସ ପୂଜା ହେଉଥାଏ, ତାଙ୍କର ଗତିବିଧି, କଥା କହିବା, କୀର୍ତ୍ତନ କରିବା, ଆଉ ଯିଏ ଭକ୍ତିକୁ ହୃଦୟରେ ଧାରଣ କରିଛନ୍ତି ସେ ସମସ୍ତଙ୍କୁ କ'ଣ କରିପାରିବେ? ଆତେଇ ପାରିବେ। ଆଉ ତୁମେ ଧନ ସମ୍ପତ୍ତି ଆ ଦ୍ୱାରା ତୁମେ କାହାକୁ ନିଜର କରିପାରିବ ନା। ସେଥିପାଇଁ ଭକ୍ତି ଦ୍ୱାରା ହିଁ ତୁମେ ସମସ୍ତଙ୍କୁ ଏକତା କରିପାରିବ। ସେଥିପାଇଁ ଏ ପ୍ରକାର ସାଧୁ ଯେ ଶ୍ରୀପାଦ ମହାରାଜ, ସେ କି ପ୍ରକାର ଗୁରୁଦେବ ଗଲା ପରେ ସବୁ ଶିଷ୍ୟଙ୍କୁ ଏକାଠି କରିଥିଲେ, ଇଏ ହେଉଛି କେବଳ ତାଙ୍କର ଶୁଦ୍ଧ ଭକ୍ତି। ନହେଲେ ଭକ୍ତି ନହେଲେ ତୁମେ କାହାକୁ ନିଜର କରିପାରିବ ନାହିଁ କିମ୍ବା କାହାକୁ ବଶୀଭୂତ କରିପାରିବ ନା। ସେଥିପାଇଁ ସେ ପ୍ରକାର ଶୁଦ୍ଧ ଭକ୍ତଙ୍କର ଆଜି ଶୁଭ ଆବିର୍ଭାବ ତିଥି। ଯେହେତୁ ଆମେ ବଦ୍ଧ ଜୀବ, ଆମ ଦ୍ୱାରା କିଛି ହେବ ନା, ଅତି କମରେ ତାଙ୍କର ଆବିର୍ଭାବ ତିର୍ଭାବ ଯଦି କିଛିଟା ଆମେ ଗୁଣଗାନ କରିବା କିମ୍ବା କିଛି ପ୍ରଚେଷ୍ଟା କରିବା, ତେବେ ଏ ବଦ୍ଧ ଜୀବନରେ କିଛି ସଫଳତା ହେବ। ସେଥିପାଇଁ ଆଜି ମୋର ବିଶେଷ କିଛି କଥା ନାହିଁ। ଏ ପ୍ରକାର ସାଧୁଙ୍କର ଶୁଭ ଆବିର୍ଭାବ ତିଥିରେ ମୁଁ ସେ ଶ୍ରୀପାଦ ମହାରାଜଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ ଜଣାଉଛି। ସିଏ ଆମକୁ କୃପା କରନ୍ତୁ, ଅତି କମରେ କିପରି ଆମର ହୃଦୟରୁ ମଇଳା ସବୁ ଯାଉ, ଆଉ ସାଧୁଙ୍କ ପ୍ରତି ଗୁରୁଙ୍କ ପ୍ରତି ସ୍ୱାଭାବିକ ରତି ପ୍ରୀତି ଆସୁ। ଜୟ ଶ୍ରୀପାଦ ମହାରାଜ କି ଜୟ, ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀଲ ଗୁରୁଦେବ କି ଜୟ, ସମେତ ଭକ୍ତବୃନ୍ଦ କି। ନିତାଇ ଗୌର ଆନନ୍ଦ ହରି ହରି ବୋଲ।
ଜୟ ଶ୍ରୀପାଦ। ରାମଭଦ୍ର ଦାସ ପ୍ରଭୁ କି ଜୟ। ଅନ୍ତର ବାହିରେ ସମଭାବ ପ୍ରଭୁ କହିଲେ ବହୁତ ସୁନ୍ଦର।
ବର୍ତ୍ତମାନ ଆମେ ମଦନ ମୋହନ ଦାସ ପ୍ରଭୁଙ୍କୁ ଅନୁରୋଧ କରିବା, ସେ କିଛି ଗୁଣଗାନ କରିବେ।
ଜୟ ଶ୍ରୀପାଦ ମହାରାଜ କି ଜୟ। ଜୟ। ଆଜି ହେଉଛି ମହାରାଜଙ୍କର ଶୁଭ ଆବିର୍ଭାବ ତିଥି, ସ୍ମରଣ କରିବା ଦିନ ଆଜି। ଆଜି ବସା ସ୍ମରଣ ଆସି କ'ଣ ଆସିଲା ଟିକେ ମନେ ହେଲା ଯେ ମହାରାଜ କିପରି ଆସୁଛନ୍ତି। ଗୋଟେ ଛୋଟ ବାଟ ଧରିଥିବେ ଆଉ ଫୁଲମାଳ ପଡ଼ିଥିବ, କୀର୍ତ୍ତନ ଚାଲିଥିବ, ସେ ଆରାମସେ ଧୀରେ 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 ଆସୁଥିବେ। ଏଇ ଚିନ୍ତାଟା ମୋର ପୁରା ମନେ ପଡ଼ିଲା ଆଜି ମନ୍ଦିରରୁ ସେ ଆସୁଛନ୍ତି। ଆସିଲା ସମୟ ଭକ୍ତ ପୁରା ବହୁତ ଭକ୍ତ ଆସୁଛନ୍ତି ପଛେ ପଛେ, ଆଉ ମହାରାଜ ଠୁକି ଠୁକି ପାଦ ଆସୁଛନ୍ତି। ତେଣୁ ଏଇ ଚିନ୍ତାଧାରାଟା ପ୍ରତ୍ୟେକ ସମୟରେ ଆଜି ଦିନ ଯେମିତି ଆସୁଛି ସବୁଦିନ ବି ଆସୁ, କାରଣ ସାଧୁଙ୍କର ଚିନ୍ତାଧାରା ଆସିଲେ ଆମେ ଭକ୍ତି ପଥରେ ଅଗ୍ରଗତି କରିପାରିବା। ତେଣୁ ତାଙ୍କ ପ୍ରୀତ୍ୟର୍ଥେ ଗୋଟେ ଭଜନ ବୋଲିଆ। ମହାରାଜ ତ ସେ ଭଜନ ପ୍ରିୟ ବେଶୀ, କୀର୍ତ୍ତନ ପ୍ରିୟ। ମହାରାଜ ପ୍ରତ୍ୟେକ ସମୟରେ କୀର୍ତ୍ତନ କରନ୍ତି, ଯେତେବେଳେ ଆସିବେ କୀର୍ତ୍ତନ ତାଙ୍କର ପ୍ରଥମେ ଆସେ କୀର୍ତ୍ତନ। ତେଣୁ ତାଙ୍କ ପ୍ରୀତ୍ୟର୍ଥେ ତାଙ୍କୁ ଖୁସି ଦେବା ପାଇଁ ଗୋଟେ ଭଜନ ବୋଲିଆ। ହେ ବୈଷ୍ଣବ ଠାକୁର ଦୟାର ସାଗର, ଏ ଦାସେ କରୁଣା କରି। ବୈଷ୍ଣବ ଠାକୁର ଦୟାର ସାଗର, ଏ ଦାସେ କରୁଣା କରି। ଦିଅ ପଦ ଛାୟା ସୁଦହି আমার তোমার চরণ ধরি। ଦିଅ ପଦ ଛାୟା ସୁଦହି আমার তোমার চরণ ধরি। ଛୟ ବେଗଦମି ଛୟ ଦୋଷ ସୋଦେ ଛୟ ଗୁଣ ଦେହ ଦାସେ। ଛୟ ବେଗଦମି ଛୟ ଦୋଷ ସୋଦେ ଛୟ ଗୁଣ ଦେହ ଦାସେ। ଛୟ ସତସଙ୍ଗ ଦେହ আমার বসেছে সঙ্গের আসে। সতসঙ্গ দেহ আমার বসেছে সঙ্গের আসে। আয় কাকি আমার নাহি পায় বল হরি নাম সংকীর্তনে। নাহি পায় হরি নাম সংকীর্তনে। তুমি কৃপা করি শ্রদ্ধা বিন্দু দেয়া দেহ কৃষ্ণ নাম ধনে। তুমি কৃপা করি শ্রদ্ধা ବିନ୍ଦୁ ଦେୟା ଦେହ କୃଷ୍ଣ ନାମ। ଧାଇଁ ତବ ପାଛେ ପାଛେ ମିତ କଙ୍ଗାଲ କୃଷ୍ଣ କୃଷ୍ଣ ବୋଲେ ଧାଇଁ ତବ ପାଛେ ପାଛେ। ମହାରାଜଙ୍କ ଗୀତ ଯେଉଁ ଷ୍ଟାଇଲ୍, ଏ ଷ୍ଟାଇଲ୍ରେ କେହି ବୋଲିପାରିବେନି। କେତେ ସୁନ୍ଦର ତାଙ୍କର ଗୀତ, ସେ ଭାବ ତାଙ୍କର ବୋଲିବା ଭାବ ତାଙ୍କର ଅଲଗା। କିଏ ହବନି।
ଆମେ ଚେଷ୍ଟା କଲେ ହେବ କି? ମହାରାଜଙ୍କର ସେ କୃପା କରନ୍ତୁ, ଆମେ କିପରି ତାଙ୍କ ସେପରି ଭଜନ କରି ସେ ତାଙ୍କର ଯେଉଁ ବ୍ରହ୍ମଚାରୀ ରହିକି ସାରା ଜୀବନ ଆଶୀର୍ବାଦ କରାଇଥିଲେ, ସେ ଆମକୁ କୃପା କରନ୍ତୁ, ଆମେ କିପରି ଭକ୍ତି ପଥରେ ଅଗ୍ରଗତି କରିବା। ଜୟ ଶ୍ରୀପାଦ ମହାରାଜ କି ଜୟ।
ଜଣେ ଶୁଦ୍ଧ ଭକ୍ତଙ୍କର ଗୁଣକୁ ବର୍ଣ୍ଣନା କରି ଶ୍ରୀମଦ୍ ଭାଗବତ କହୁଛନ୍ତି 26ଟା ଗୁଣ, ତନ୍ମଧ୍ୟରୁ ହେଉଛି ଗୋଟେ ହେଉଛି କବି, ମୌନି, ଦକ୍ଷ। ତେଣୁକରି ଜଣେ ଶୁଦ୍ଧ ଭକ୍ତ ସେ କୌଣସି ସଙ୍ଗୀତ ଇନଷ୍ଟିଚ୍ୟୁଟରେ ପଢ଼ିନଥିଲେ ମଧ୍ୟ ସ୍ୱାଭାବିକ ଭାବରେ ସେ ଜଣେ କବି ହେଇପାରନ୍ତି। କବିତ୍ୱ ତାଙ୍କ ପାଖରେ ଉଦ୍ଭାସିତ ହେଇଥାଏ। ସେମିତି ସବୁ କ୍ଷେତ୍ରରେ ସେ ଦକ୍ଷ। ସେଇ କଥା ମଦନ ମୋହନ ପ୍ରଭୁ କହିଲେ। ହରେ କୃଷ୍ଣ। ବର୍ତ୍ତମାନ ଆମେ ଶ୍ୟାମାନନ୍ଦ ପ୍ରଭୁଙ୍କୁ ଅନୁରୋଧ କରିବା, ସେ କିଛି କହିବେ।
ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତି ସ୍ୱରୂପ ଦାମୋଦର ସ୍ୱାମୀ ନାମିନେ। ନମ ସଦ୍ଭକ୍ତାୟ ମଣିପୁର ଉଦ୍ଭାୟ ଚ ପ୍ରଭୁପାଦ ଲସଦ୍ବାଣୀ ପ୍ରଚାର ନିରତାୟ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଳେ ଶ୍ରୀମତେ ଗୌର ସିଂହ ଗୁରୁ ମହାରାଜ ନାମିନେ। ନମୋ ବିଷ୍ଣୁପାଦ କୃଷ୍ଣ ପୃଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶିବସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଆଜି ଶୁଭ ପବିତ୍ର ଦିବସରେ ଜଗନ୍ନାଥଙ୍କର ଓଢ଼ଣୀ ଷଷ୍ଠୀ, ଭଗବାନ ଶ୍ଵେତବସ୍ତ୍ର ଧାରଣ କରିବେ। ସେଥିପାଇଁ ଆଜି ଗୁରୁଦେବଙ୍କର ଶୁଭ ଆବିର୍ଭାବ ହୋଇଛି, ପବିତ୍ର ଦିବସ। ଶୁଦ୍ଧ ଭକ୍ତଙ୍କର ଗୁଣଗାନ କରିବା ସବୁ ଭକ୍ତମାନେ କଲେ ମୋତେ ବହୁତ ଆନନ୍ଦ ଲାଗେ, ଶୁଣିବାକୁ ଆନନ୍ଦ ଲାଗେ, କିନ୍ତୁ କହିବାକୁ ଆମର ଯୋଗ୍ୟତା ନାହିଁ କି ଭଲ ଲାଗେନି। ଶୁଣିବାରେ ଏତେ ଆନନ୍ଦ ଲାଗୁଛି, ଭଗବାନଙ୍କ କଥା ଯେମିତି ଆନନ୍ଦମୟ, ଶୁଦ୍ଧ ଭକ୍ତଙ୍କ କଥା ଅନ୍ୟ ଭକ୍ତମାନଙ୍କ ଠାରୁ ଶୁଣିଲେ ମୋତେ ବହୁତ ଆନନ୍ଦ ଲାଗେ। କିନ୍ତୁ ଆମର ସେମିତି କୌଣସି ଯୋଗ୍ୟତା ନାହିଁ କହିବା ପାଇଁ, କିନ୍ତୁ ଶ୍ରବଣ କରିବା ପାଇଁ ବହୁତ ଆନନ୍ଦ ଲାଗେ ଯେକୌଣସି ଆଚାର୍ଯ୍ୟମାନଙ୍କର ଶୁଦ୍ଧ ଭକ୍ତଙ୍କର ଗୁଣଗାନ ଶୁଣିବା ପାଇଁ। ତେଣୁକରି ମଣିପୁର ହେଉଛି ବୈଷ୍ଣବ ରାଜ୍ୟ। କାହିଁକି ନା ସେଟା ରାଜାଙ୍କର ଝିଅ ଚିତ୍ରାଙ୍ଗଦାକୁ ଅର୍ଜୁନ ବିବାହ କରିଥିଲେ। ଚିତ୍ରାଙ୍ଗଦାଙ୍କର ପୁତ୍ର ବବ୍ରୁବାହନ ଅର୍ଜୁନଙ୍କ ପୁଅ, ସେଠି ଯୁଦ୍ଧ ହୋଇଥିଲା ବି, ସେଠି ଯୁଦ୍ଧରେ ପରାଜିତ କରିଥିଲେ। ତେଣୁକରି ବୈଷ୍ଣବ ରାଜ୍ୟ। ନରୋତ୍ତମ ଦାସ ଠାକୁର ବି ସେଠି ଯାଇଥିଲେ ଜୀବ ଗୋସ୍ୱାମୀଙ୍କର ଆଦେଶ ଅନୁସାରେ ପ୍ରଚାର କରିବା ପାଇଁ। ସେଠି ରାଜା ଯିଏ ଥିଲେ ମଣିପୁର ରାଜା ଭାଗ୍ୟଚନ୍ଦ୍ର ଦେବ, ସିଏ ବି ରାସଲୀଳାର ଝଲକ ଦେଖିଥିଲେ ଭଗବାନ କୃଷ୍ଣଙ୍କ କୃପାରୁ। ବୈଷ୍ଣବ ରାଜ୍ୟ। ଆଉ ମଣିପୁରର ମଣି ହେଉଛନ୍ତି ଗୁରୁଦେବ ମଣି। ତେଣୁ ଆମେ ଯାଇଥିଲୁ ସେଠି ରାଧାକୃଷ୍ଣ ମନ୍ଦିର, ରାଧାକୃଷ୍ଣ ମନ୍ଦିରଙ୍କର ଇନାଗୁରେସନ୍ ହେଉଥିଲା। ଆମେ ସଂକୀର୍ତ୍ତନ ପିଲା, ନାମହଟ ପିଲା, ଭକ୍ତମାନେ ସମସ୍ତେ ଯାଇଥିଲୁ, ପ୍ରାୟ 50-60 ଜଣ ଟ୍ରେନରେ। ସେଠି ମନ୍ଦିର କାର୍ଯ୍ୟକ୍ରମ ସବୁ ସଫାସଫି କଲୁ, ମନ୍ଦିର ସରିଲା। ତା ବାସି ଦିନ ରାସଲୀଳା ଡ୍ୟାନ୍ସ ହେଲା, 108 ଗୋପୀ 108 କୃଷ୍ଣ। ମୁଁ କେଉଁଠି ଦେଖିନଥିଲି ଏମିତି, 108 ଗୋପୀ 108 କୃଷ୍ଣ, ପୁରା ସମସ୍ତେ ନାଚୁଛନ୍ତି। ଆମେ ଚାରିପଟେ ସବୁ ଦେଖୁଥିଲୁ। ସେ ତାଙ୍କର ତ ଡ୍ରେସ୍ ପୁରା ତାଙ୍କର ଯେଉଁ ଅଲଗା ମଣିପୁର ଡ୍ରେସ୍, ଏଇ ଯାକେ ଏଇଠୁ ତାପରେ ଲଗେଇଥିବେ ବହୁତ ସୁନ୍ଦର ଭାବରେ। ଆଉ ବାଲିରୁ ଭକ୍ତମାନେ ଆସିଥିଲେ, ସେମାନେ ରାମଲୀଳା କଲେ। ବାଲିରୁ ଭକ୍ତମାନେ ଆସିଲେ, ସେ ରାମଲୀଳା ରାମ ନାଟକ କଲେ। ଯିଏ ହନୁମାନ ସେ ଆଗ ଆସିକି ଗୁରୁଦେବଙ୍କର ପାଦ ଛୁଇଁକି ଚାଲିଲା, ଜୟ ହନୁମାନ ଜୟ ଶ୍ରୀରାମ କହିକି ଚାଲିଲା। ବଢ଼ିଆ ସୁନ୍ଦର ଭାବରେ ହେଲା। ଆଉ ଦର୍ଶନ କଲୁ। ଗୁରୁଦେବ ସମସ୍ତେ ବସେଇକି କହିଲେ କାହାର କ'ଣ ଅସୁବିଧା ଅଛି, ଆଉ କିଏ ଯଦି ରହିବାକୁ ଚାହୁଁଛନ୍ତି ରହିବେ ସେବା କରିବା ପାଇଁ, କେହି ନଥିଲେ ତ ଏଠି ବ୍ରହ୍ମଚାରୀ। ତେଣୁକରି ପ୍ରଭୁପାଦଙ୍କର ହୃଦୟରେ ଗୋଟେ ଉଦ୍ବିଗ୍ନ ଥିଲା ଯେ ସାରା ଜଗତର ବୈଜ୍ଞାନିକମାନେ କହୁଛନ୍ତି ଯେ ଆତ୍ମା ଆସୁଛି, ଆତ୍ମା ସୃଷ୍ଟି ହେଉଛି ଗୋଟେ ଅଣୁ ବସ୍ତୁରୁ, ରାସାୟନିକ ବସ୍ତୁରୁ। ପ୍ରଭୁପାଦଙ୍କ ହୃଦୟରେ ଗୋଟେ ଉଦ୍ବିଗ୍ନ ଥିଲା, ଅସନ୍ତୋଷ। ତେଣୁ ପ୍ରମାଣିତ କେମିତି କରିବେ ପ୍ରଭୁପାଦ କରନ୍ତି, କିନ୍ତୁ ଯେତେବେଳେ ଗୁରୁଦେବଙ୍କୁ ପାଇଲେ ଆଉ ସେ କହୁଥିଲେ ତୁମେ ବୈଜ୍ଞାନିକ ଭିତରେ ପ୍ରଚାର କର, ବୈଜ୍ଞାନିକମାନଙ୍କୁ ଭକ୍ତ କର, ତାହେଲେ କୃଷ୍ଣ ଚେତନା ସଫଳପ୍ରଦ ହୋଇପାରିବ। ତୁମେ ଯଦି ସାଇଣ୍ଟିଫିକ୍ ୱେରେ ପ୍ରିଚିଂ କରିବ ତାହେଲେ ମୋର କୃଷ୍ଣ ଚେତନା ସଫଳୀକୃତ ହେବ। ପ୍ରଭୁପାଦଙ୍କ ହୃଦୟରେ ଏଇଟା କାମନା ଥିଲା। ଆଉ ଗୁରୁଦେବଙ୍କୁ ପାଇଲା ପରେ କନଫରେନ୍ସ ସବୁ କରନ୍ତି। ପ୍ରଭୁପାଦ କହିଲେ ମୁଁ ଥିବାବେଳେ ତୁମେ ଗୋଟେ କନଫରେନ୍ସ କର। ଗୁରୁଦେବ କରିଥିଲେ କନଫରେନ୍ସ। ଆଉ ଗୁରୁଦେବଙ୍କ ପ୍ରଭୁପାଦଙ୍କର ଅସୁସ୍ଥ ଅବସ୍ଥାରେ ଥିଲେ, ଯାଇପାରିଲେନି। କହିଲେ ମୋର ଫଟୋ ନେଇକି ତୁମେ କନଫରେନ୍ସ କର। ଆଉ ପ୍ରତି ମୁହୂର୍ତ୍ତରେ ତାଙ୍କର ଆସିଷ୍ଟାଣ୍ଟ ଥିଲେ ତମଳାକୃଷ୍ଣ ମହାରାଜ। ପ୍ରତି 15 ମିନିଟ୍ରେ ଖାଲି ଫୋନ୍ ଆସୁଛି, ପ୍ରଭୁପାଦ କହୁଛି କ'ଣ ହେଲା କ'ଣ ହେଲା। ତାପରେ ପ୍ରୋଗ୍ରାମ ଶେଷ ହେଲା ପରେ ପ୍ରଭୁପାଦ ବହୁତ ଖୁସି ହେଲେ, କହିଲେ Swarup Damodar is nice servant, my nice servant. Prabhupada କହିଲେ, ତମଳକୃଷ୍ଣ ମହାରାଜ କହୁଛନ୍ତି ଆଉ ଗୁରୁ କୀର୍ତ୍ତନ କରୁଛନ୍ତି। ଆଉ ପ୍ରଭୁପାଦ କହିଥିଲେ $10,000 ବିବିଟି ଦେବ ପ୍ରଚାର କରିବା ପାଇଁ ଗୁରୁଦେବଙ୍କୁ, ଏଇ ସାଇଣ୍ଟିଫିକ୍ ୱେରେ ପ୍ରତି ଦେଶରେ ପ୍ରଚାର କରିବା ପାଇଁ। କିନ୍ତୁ ପ୍ରଭୁପାଦ ଚାହିଁଲେ ତୁମେ ସାଇଣ୍ଟିଷ୍ଟମାନଙ୍କୁ ଏଇ କୃଷ୍ଣ ଚେତନାକୁ ଜାଗ୍ରତ କର, କୃଷ୍ଣ ଚେତନା ପ୍ରଚାର କର। ସେଥିପାଇଁ ପ୍ରଭୁପାଦଙ୍କର ଆଦେଶକୁ ଶିରଧାର୍ଯ୍ୟ କରି ଦିନ ରାତି ନ ଶୋଇ ସବୁ ସାଇଣ୍ଟିଫିକ୍ ବହି, ଗଡ୍ is person, thoughts ବହୁତ ରଚନା କରିଛନ୍ତି ଗୁରୁଦେବ, ଦିନ ରାତି ନ ଶୋଇ ମାନେ ଲେଖିକି। ତେଣୁ ପ୍ରଭୁପାଦଙ୍କର ଆଦେଶକୁ ଅକ୍ଷର ଅକ୍ଷରେ ପାଳନ କଲେ ଗୁରୁଦେବ। ଏଟା ଶିକ୍ଷା ଦେଇଛନ୍ତି ଆମମାନଙ୍କୁ ଯେ ଯାହା ଗୁରୁଦେବଙ୍କର ଆଦେଶ ଆଜି ଆଜି ପାଳନ କରିବା ପାଇଁ ଗୁରୁଦେବ ନିଜେ ନ ଶୋଇ ରାତି ରାତି ଅନିଦ୍ରା ହୋଇ ଏଇ କୃଷ୍ଣ କେମିତି ପ୍ରଚାର କରିବେ ସାଇଣ୍ଟିଫିକ୍ ମାନଙ୍କୁ ପ୍ରତି ଦେଶ ଦେଶ ବୁଲି, ପ୍ରତି ରାଜ୍ୟ ରାଜ୍ୟ ବୁଲି। ଆମେ ଗୋଟେ ପ୍ରୋଗ୍ରାମ ଯାଉଛୁ, ପ୍ରୋଗ୍ରାମ କରିବା ପାଇଁ 10 ଜଣ ଖଣ୍ଡେ ଯାଉଛୁ ପ୍ରଚାର କରିବା ପାଇଁ। ଆମେ ବହି, ଆମେ ସଂକୀର୍ତ୍ତନ ବସରେ ଯାଉଛୁ ବା ନାମର ବସରେ ଯାଉଛୁ, 10 ଜଣ ଭକ୍ତ ଯାଉଛୁ। କିନ୍ତୁ ଗୁରୁଦେବ ଜଣେ ବଡ଼ ବଡ଼ ସାଇଣ୍ଟିଷ୍ଟମାନଙ୍କୁ ନେଇକି ଗୋଟେ ଗୋଟେ ରାଜ୍ୟରେ କନଫରେନ୍ସ କରନ୍ତି। କି ଶକ୍ତି କି ସାହସ ମାନେ ତାଙ୍କୁ ମିଳିଛି। ଆଉ ଗୁରୁଦେବଙ୍କର କୀର୍ତ୍ତନ, ସେ ସୁନ୍ଦର କୀର୍ତ୍ତନ ସମସ୍ତେ ତ ଆମର ଭକ୍ତମାନେ କହିଲେ। ଆଉ ମୁଁ ସଦାବେଳେ ସବୁଦିନ ରାତିରେ ଶୋଇଲା ବେଳକୁ ଲଗେଇକି ଶୁଏ। କୃଷ୍ଣଦେବ କହିଲେ ଗୁରୁଦେବ ଯେମିତି ଗାଆନ୍ତି ସେଇ ସ୍ୱରରେ ଦେଖିତେ ଦେଖିତେ ଭୁଲିବ ବା କେବେ ନିଜ ସ୍ଥୂଳ ପରିଚୟ, ଏତେ ସୁନ୍ଦର ଭାବରେ ଗାଇଛନ୍ତି। ଶୋଇଲା ବେଳେ ସେଇଟା ଶୁଣି ଶୁଣି ଶୁଏ, ବହୁତ ଆନନ୍ଦ ଲାଗେ। ତେଣୁକରି ଆଉ ସୁଭଗ ସ୍ୱାମୀ ମହାରାଜାଙ୍କର କହୁଛନ୍ତି ଯେ ମହାରାଜାଙ୍କ କୀର୍ତ୍ତନ ମୁଁ ଶୁଣିଲେ ମୋତେ ଗୋଲକ ବୃନ୍ଦାବନ ସ୍ମୃତି ଉଚ୍ଚାରଣ ହୁଏ। ସୁଭଗ ସ୍ୱାମୀ ମହାରାଜ ତାଙ୍କର ଇଏ କହିଛନ୍ତି ମାନେ ଗ୍ଲୋରିଫିକେସନରେ। ଆଉ ସବୁ ମହାରାଜମାନେ ବି ତାଙ୍କର ଆମର ଇସ୍କନ ଯେତେ ମହାରାଜ ଗ୍ଲୋରିଫିକେସନ୍ କହିଛନ୍ତି ତା ତ ମନେ ରହୁନି। ତେଣୁକରି ଆଉ ସାଇଣ୍ଟିଷ୍ଟ ମାନେ ବି ସବୁ ଲେଖିଛନ୍ତି ତାଙ୍କର କୋଟେସନ୍ ସବୁ। ମହାରାଜଙ୍କ ପାଖରେ ଯେଉଁ ପ୍ରେମ ଆଉ ଦୟାର ପାତ୍ର, ମୂର୍ତ୍ତିମନ୍ତ ବିଗ୍ରହ, ପ୍ରେମ ଜଣଙ୍କୁ ଭଲ ପାଇବା କେମିତି, ତେଣୁ ବୈଷ୍ଣବଙ୍କୁ କେମିତି ଭଲ ପାଇବା ବା ଯେକୌଣସି ଜଣଙ୍କୁ କେମିତି ଭଲ ପାଇବା, ସାଇଣ୍ଟିଷ୍ଟ ମାନେ ସବୁ ଲେଖିଛନ୍ତି। ପ୍ରେମ ଓ ଦୟାର ମୂର୍ତ୍ତିମନ୍ତ ବିଗ୍ରହ ଥିଲେ ଗୁରୁଦେବ। ଆଉ ସରଳତା, ଦୈନ୍ୟତା ପରିପୂର୍ଣ୍ଣ। ମୁଁ ଗୋଟେ କ୍ଲାସ୍ ଶୁଣୁଥିଲି ଯେ ଭଗବାନଙ୍କୁ ଆମେ ସେବା କରୁଛେ, ଭଗବାନ ଏଇଟା ଗ୍ରହଣ କରୁଛନ୍ତି ନା କେମିତି ଜାଣିବା? କେମିତି ଜାଣିବା କଥା ଜାଣିପାରିବ? ଆମେ ସେବା କରୁଛେ, ଭଗବାନ ଏଇଟା ଗ୍ରହଣ କରୁଛନ୍ତି ନା କେମିତି ଜାଣିବା? ସେ ଜଣେ କହୁଥିଲେ ମହାରାଜ ନା ଆମର ଦୈନ୍ୟତା କେତେ ଅଛି, ଯଦି ଦୈନ୍ୟତା ଅଛି ତାହେଲେ ଆମେ ଜାଣିବା ଯେ ଭଗବାନ ଗ୍ରହଣ କରୁଛନ୍ତି। ଏ ରାଜେନ୍ଦ୍ର ମହାରାଜ କହୁଥିଲେ ଯେ ଆମେ ଭଗବାନ ସେବା କରୁଛେ, ଭଗବାନ ଏଇଟା ଗ୍ରହଣ କରୁଛନ୍ତି ନା କେମିତି ଜାଣିବା? ଦୈନ୍ୟତା ଆମର ରହିଛି ତାହେଲେ ଏଇଟା ଭଗବାନ ଗ୍ରହଣ କରୁଛନ୍ତି ବୋଲି 100%। ସେ ଦୈନ୍ୟତାର ମୂର୍ତ୍ତିମନ୍ତ ବିଗ୍ରହ ଗୁରୁଦେବ। ଆଉ ସବୁଠି ଯେତେବେଳେ ଗଲେ ବି ମୁଁ ତାଙ୍କର ସେବା, ତାଙ୍କ ସହିତ ମିଶିନି କେବେ ହେଲେ, ମୁଁ ସେବା କରିବାକୁ ଯାଇଥିଲି। ଏଇଠି ଗୁରୁଦେବ ଆସନ୍ତି, ଆମେ 4 ଜଣ ସେବା କରୁ, ପାଦ, ଅଣ୍ଟା, ମସ୍ତକ। ଏପଟେ 3 ଜଣ, ସେପଟେ ପାଦ, ଅଣ୍ଟା, ମସ୍ତକ, 3 ଜଣ 6 ଜଣ ସେବା କରନ୍ତି। ଏଠି ମଙ୍ଗଳାଦି ପରେ ମହାରାଜ ଗୁରୁଦେବ ମେସେଜ ହୁଅନ୍ତି। ଆଉ ସେ ପାଦ ସେବାର ଗୋଟେ ଦିନ ପାଇଥିଲି। ପାଦ ପଦ୍ମ ଯେ ସୁଗୁରୁ ଚରଣ ପଦ୍ମ, କେତେ ସୁନ୍ଦର ଭାବରେ କେତେ ମାନେ ପ୍ରେମ ଚନ୍ଦ୍ରିକାରେ ବର୍ଣ୍ଣନା କରାଯାଇଛି, ସେଠି ମୁଁ ଅନୁଭବ କରିପାରିଲି ଗୁରୁଦେବଙ୍କର ପାଦପଦ୍ମକୁ, ଭଗବାନଙ୍କର ପାଦପଦ୍ମ କିପରି। ତେଣୁକରି ସେଭଳି ଶୁଦ୍ଧ ଆଚାର୍ଯ୍ୟମାନଙ୍କର କରୁଣାକୁ ଆମେ ରଖିପାରୁନେ ଆଉ ତାଙ୍କର ଆଦେଶ ବି ପାଳନ କରିପାରୁନେ। ସେଥିପାଇଁ ଏଇ ପବିତ୍ର ତିଥିରେ ତାଙ୍କ ପାଦ କୋଟି କୋଟି ଦଣ୍ଡବତ। କେମିତି ତାଙ୍କର ଆଦେଶକୁ ପାଳନ କରି ଆମର ଭକ୍ତିର ବଞ୍ଚି ରହିବେ, ଏତିକି ସମସ୍ତେ ଆଶୀର୍ବାଦ। ଜୟ ଶ୍ରୀପାଦ ମହାରାଜ କି।
ଗୋପୀ ଭାବ ହରିବେ ସ୍ୱଭାବ, ଯେଉଁଟାକି ଭକ୍ତିର ସର୍ବୋଚ୍ଚ ଗୁଣବତ୍ତା ହେଉଛି ଏଇ ଗୋପୀ ଭାବ। ସମସ୍ତ ଜୀବ, ବିଶେଷ କରି ବୈଷ୍ଣବମାନଙ୍କର କାମନା, ଯେତେବେଳେ ଜଣେ ଗୋପୀ ଭାବକୁ ପ୍ରାପ୍ତ ହୁଏ, ତାର ଜୀବନର ସର୍ବୋଚ୍ଚ ଲାଭ ସେ ପ୍ରାପ୍ତ ହୋଇପାରେ। ତେଣୁ ସେଇ ଗୋପୀ ଭାବକୁ ଶ୍ୟାମାନନ୍ଦ ପ୍ରଭୁ ପ୍ରଥମରୁ ହିଁ ବୁଦ୍ଧଙ୍କ ଠାରେ ବିଦ୍ୟମାନ ତାକୁ ପ୍ରତିପାଦନ କରିଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶ୍ୟାମାନନ୍ଦ ପ୍ରଭୁ କି ଜୟ। ବର୍ତ୍ତମାନ ଆମେ ଶ୍ରୀପାଦ ଶେଷସାଇ ପ୍ରଭୁଙ୍କୁ ଅନୁରୋଧ କରିବା, ସେ କିଛି 5 ମିନିଟ୍ କହିବେ।
ॐ अज्ञानं तिमिरान्धस्य ज्ञानजनशलाकया चक्षुरुन्मीलितं येन तस्मै श्रीगुरवे नमः। नमो विष्णुपदाय कृष्णपृष्ठाय भूतले श्रीमते भक्तिस्वरूप दामोदर स्वामिनीति नामिनि। नमो विष्णुपदाय कृष्णपृष्ठाय भूतले श्रीमते गौरगोविंद स्वामिनीति नामिनि। नमो विष्णुपदाय कृष्णपृष्ठाय भूतले श्रीमते भक्तिवेदांत स्वामिनीति नामिनि। नमस्ते सरस्वती देवी गौरवाणी प्रचारिणी निर्विशेष शून्यवादी पश्चात देशतारिणी। वाञ्छाकल्पतरुभ्यश्च कृपा सिन्धुभ्येव च पतितानं पावनेभ्यो वैष्णवेभ्यो नमो नमः। अनंत कोटि वैष्णव की जय। ହରେ କୃଷ୍ଣ। ଆଜି ହେଉଛି ଗୌରହରି ଷଷ୍ଠୀ ଏବଂ ପବିତ୍ର ଦିନ, ଶ୍ରୀପାଦ ମହାରାଜଙ୍କର ଆବିର୍ଭାବ ଦିବସ। ତେଣୁ ଏଇଟା ମୋ ପାଇଁ ବହୁତ ବଡ଼ ସୌଭାଗ୍ୟର କଥା ଯେ ଆଜି ବି ମୁଁ ଆମର ବି ଆଜି ମାନେ କ'ଣ ସ୍ପିରିଚୁଆଲ୍ ବାର୍ଥଡେ। ଆମର ଏଇ ଦିନରେ ଆମର ଦୀକ୍ଷା ଉତ୍ସବ ହୋଇଥିଲା ଏଠି ଶ୍ରୀପାଦ ଭକ୍ତିଚାରୁ ଗୁରୁ ମହାରାଜଙ୍କ ଏଇଠି ସ୍ମୃତି ମନ୍ଦିରରେ ଆମେ ଦୀକ୍ଷା ନେଇଥିଲୁ ଏଇ ଗୌଢ଼ଣୀ ଷଷ୍ଠୀ ଦିନ। ତେଣୁ ବିଶେଷ କରି ମୁଁ ମୋର ଅଧମରେ ମୁଁ ଶ୍ରୀପାଦ ମହାରାଜଙ୍କୁ ପର୍ସନାଲି ମୁଁ ତାଙ୍କର ଦର୍ଶନ ମୁଁ ପାଇନି। ମୁଁ ସେ 2006ରେ ଅପରକଣ୍ଠ ଲୀଳା କରିଥିଲେ ଏବଂ 2008ରେ ମୁଁ ଜଏନ୍ କରିଥିଲି ଇସ୍କନରେ। କିନ୍ତୁ ମୁଁ ଭକ୍ତମାନଙ୍କ ଠାରୁ ତାଙ୍କର ବେଶୀ ବହୁତ ଶୁଣିଛି ଯେ ତାଙ୍କର କୀର୍ତ୍ତନ ଏବଂ ସେ ଗୁରୁ ଥିଲାବେଳେ ଯେଉଁ ପ୍ରକାର ଇନ୍ସପାୟାରେସନ୍ ଭକ୍ତମାନଙ୍କୁ ମିଳେ, ସେଇଟା ମୁଁ ଶୁଣିଥିଲି। କିନ୍ତୁ ମୁଁ ଯେତେବେଳେ ସେ ପ୍ରକାର ସୁଯୋଗ ମୁଁ ପାଇଲି, ସେତେବେଳେ ମୁଁ ବି ନିଜେ ଅନୁଭବ କଲି, ପ୍ରକୃତରେ ଯେଉଁଟା ଆମେ କହୁଛେ ଯେ ସାଧୁମାନଙ୍କ କୃପା ହେଲେ ପଙ୍ଗୁ ଲଘୟତେ ଗିରିମ, ଏଇଟା ସ୍ୱାଭାବିକ ଆକ୍ଚୁଆଲି। ଏଇଟା ଆମେ ନିଜେ ଯଦି ଆମେ ନିଜେ ଚିନ୍ତା କରିବା, ପ୍ରକୃତରେ ସେ ଲାଗେ ପ୍ରକୃତରେ ଆମେ କୌଣସି ଆମ ପାଖ ଅସମ୍ଭବ ନୁହେଁ, କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ। ସାଧୁ ଗୁରୁଙ୍କ ଯେତେବେଳେ ଆମେ ତାଙ୍କର ସାନ୍ନିଧ୍ୟରେ ରହୁ, ସେତେବେଳେ ଆମ ପାଇଁ କୌଣସି କାର୍ଯ୍ୟ ଅସମ୍ଭବ ଭଳି ଲାଗେ ନା। ସେତେବେଳେ କେଉଁ ମାନେ କେତେ ପ୍ରକାର ଜୋର ଆସେ, ସେଇଟା ହେଉଛି ଗୋଟେ ଆକ୍ଚୁଆଲି ସ୍ପିରିଚୁଆଲ ମାନେ ଇଏଟା। କାରଣ ଯେମିତି ଇଲେକ୍ଟ୍ରିକ୍ ପାଖରେ ମାନେ କ'ଣ ଚାର୍ଜ ରହିଲେ ତ ଇଲେକ୍ଟ୍ରିକ୍ ପାଖରେ ରହିଲେ ଆମେ ସେ ଚାର୍ଜ ହେଇଯାଏ, ଠିକ୍ ସେଇଭଳି ଭାବରେ ସାଧୁ ବୈଷ୍ଣବମାନଙ୍କର ଉପସ୍ଥିତି ଏବଂ ସେମାନଙ୍କର ଆସୋସିଏସନ୍ ରହିଲା ପରେ ସେଇଭଳି ଆମେ ବି ଚାର୍ଜ ହେଇଯାଉ। ଏବଂ ସେଇଭଳି ଆମ ଭଳି ବଦ୍ଧଜୀବମାନଙ୍କ ଭିତରେ କୃଷ୍ଣଙ୍କ ପ୍ରତି, ଭଗବାନଙ୍କ ପ୍ରତି ତାଙ୍କର ସେବାର ମନୋଭାବ ଏବଂ ସେବାବୃତ୍ତିର ଯେଉଁ ଏଇଟା ବହୁତ ମାନେ ଜାଗରିତ ହୁଏ, ସେଇଟା ନିଜେ ଆମେ ଏବେ ଆମେ ଇଏ କରୁଛୁ। କିନ୍ତୁ ବିଶେଷ କରି ଗୋଟାଏ ଜିନିଷ ମୁଁ ଇଏ କରିବି ଯେ କାରଣ ଆଚାର୍ଯ୍ୟମାନେ ତା ସାରା ଜୀବନ ସେ କୃଷ୍ଣଙ୍କ ପାଇଁ ଦେଇଛନ୍ତି ଏବଂ ସେ ଜଗତକୁ ଆସିଛନ୍ତି ଆମମାନଙ୍କର କଲ୍ୟାଣ ପାଇଁ ଏବଂ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ସେମାନେ ଜଗତକୁ ଆସିଛନ୍ତି। ତେଣୁ ଯେଭଳି ଭଗବାନ ଯଦି ବିଭିନ୍ନ ଅବତାର ମାନଙ୍କରେ ଯେଭଳି ଭଗବାନ ବିଭିନ୍ନ ଅବତାର ମାନେ ବିଭିନ୍ନ ପ୍ରକାର ଲୀଳା କରନ୍ତି, ବିଭିନ୍ନ ଅବତାର ମାନଙ୍କର ଲୀଳା ବିଭିନ୍ନ ପ୍ରକାରର, ଠିକ୍ ସେହିଭଳି ଆଚାର୍ଯ୍ୟମାନେ ବିଭିନ୍ନ ରୂପରେ ଆଚାର୍ଯ୍ୟମାନେ ଆସନ୍ତି ଏ ଜଗତକୁ। ଜୟ ଜୟ ଶ୍ରୀ ଶ୍ରୀ ଗୌରନିତାଇ ଶ୍ରୀକୃଷ୍ଣ ବଳରାମ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମହାରାଣୀ କି ଜୟ। ଆଚାର୍ଯ୍ୟମାନେ ଏ ଜଗତକୁ ଆସନ୍ତି ବିଭିନ୍ନ ପ୍ରକାରର ଲୀଳା ସେମାନେ କରନ୍ତି ଏବଂ ସେମାନଙ୍କ ଭିତରେ କୌଣସି ପ୍ରକାର ପ୍ରଭେଦ ନଥାଏ। କିନ୍ତୁ ଯେହେତୁ ଯାହାର ଯେଉଁ ପ୍ରକାର କ'ଣ ଯେଉଁ ପ୍ରକାର ଆଟ୍ରାକ୍ସନ୍ ଯାହାର ଯେଉଁ ରହିଛି, ଯେଉଁ ରୂପ ପ୍ରତି ବା ଯେଉଁ ଲୀଳା ପ୍ରତି, ସେମାନେ ସେଇ ଜୀବମାନେ ବିଭିନ୍ନ ପ୍ରକାର ରୂପ ଲୀଳା ପ୍ରତି ଆକୃଷ୍ଟ ହୋଇଯାଆନ୍ତି। ତେଣୁ ଠିକ୍ ସେହିପରି ଶ୍ରୀପାଦ ମହାରାଜ ଜଣେ ଭଗବାନ ଅତ୍ୟନ୍ତ ପ୍ରିୟ ଭକ୍ତ। ଆଗଥରେ ଆମେ କହିଥିଲେ ଯେ ପ୍ରଭୁପାଦ ସେଥିପାଇଁ ଗର୍ବ କରନ୍ତି ଯେ ମୁଁ ତାଙ୍କର ଲେକ୍ଚରରେ ବହୁତ ଥର ପ୍ରଭୁପାଦ ମୁଁ ଶୁଣିଛି ସେଇଟା ତାଙ୍କ ପ୍ରଭୁପାଦଙ୍କ ଲେକ୍ଚରରେ ଯେ ମାଇ ଡିସାଇପଲ୍ ଭକ୍ତି ସ୍ୱରୂପ, ୟେସ୍, ମାନେ ସେ ଜଣେ ସାଇଣ୍ଟିଷ୍ଟ, ମୋର ଡିସାଇପଲ୍ ଅଛି, ସେ ଆର ଉତ୍ତର ଦେବ। ତେଣୁ ପ୍ରଭୁପାଦ ଏଇଟା ବହୁତ ବଡ଼ ବଡ଼ ଇଏରେ ଏଇଟାକୁ ଚ୍ୟାଲେଞ୍ଜ ସହକାରେ ଇଏ କରନ୍ତି ଯେ ସେ ମାନେ ଭକ୍ତି ସ୍ୱରୂପ ସେ ମୋର ଶିଷ୍ୟ ବୋଲି ସେ ସ୍ୱୀକାର କରନ୍ତି। ତେଣୁ ତାଙ୍କର ଯଦିଓ କାରଣ ଆମେ ଯେହେତୁ ଆମର ବଦ୍ଧ ଜୀବ, ଆମେ ଚିନ୍ତା ଆମର ବୁଦ୍ଧି, ଆମର ସବୁ ଆମର କଣ୍ଡିସନ୍, ପ୍ରଭୁପାଦ କଣ୍ଡିସନ୍, ଆମର ସବୁ ଲିମିଟ୍, ଆମର ଲିମିଟ୍ ବୁଦ୍ଧି ହିସାବରେ ଆମେ ତାଙ୍କର ଯେଉଁ କ୍ୱାଲିଟି ବା ତାଙ୍କର ଯେଉଁ ଗୁଣଟାକୁ ଆମେ ମାପି ପାରିବାନି। ଯେମିତି କୂପମଣ୍ଡୁକ ହେଇକିରି ଆମେ ଯଦି ସାଗରର ବିସ୍ତାରତାକୁ ମାପିବାକୁ ଚେଷ୍ଟା କରିବା, ଆମେ ସେଇଟା ମାପି ପାରିବାନି ତାଙ୍କର ଇଏଟା। ତେଣୁ ଏଇଟା ଆମ ପାଇଁ ବଡ଼ ସୌଭାଗ୍ୟ କଥା। ଆମେ ସେ ବିଷୟରେ ତାଙ୍କର କୃପା ହେଲେ ହିଁ, ସାଧୁ ବୈଷ୍ଣବମାନଙ୍କର ଯଦି କୃପା ହେବ, ଆମେ ନିଶ୍ଚିତ ଭାବରେ ତାଙ୍କୁ କିଞ୍ଚିତ ମାତ୍ରାରେ ଆମେ ତାଙ୍କର ଇଏକୁ ଜାଣିପାରିବା। ତେଣୁ ଆଜି ଏହି ଶୁଭ ଅବସରରେ ଆମେ ତାଙ୍କ ଚରଣରେ ପ୍ରାର୍ଥନା କରୁଛୁ ଯେ ସେ ଯେଭଳି ସାରା ଜୀବନ ପ୍ରଭୁପାଦଙ୍କ ପାଇଁ ଏବଂ ଏଇ ସୋସାଇଟି ପାଇଁ ସେ ନିଶାବର କରିଛନ୍ତି, କିନ୍ତୁ ଏବେ ଆମେ ତାଙ୍କର ଏଇ ଶିକ୍ଷା ନେବା ଉଚିତ ଯେ ପ୍ରକୃତି ସେ ଆମ ପ୍ରତି କୃପା କରନ୍ତୁ। ତାଙ୍କର କୃପା ହେଲେ ହିଁ, ବୈଷ୍ଣବମାନଙ୍କ କୃପା ହେଲେ ହିଁ ଆମେ ଭକ୍ତି ମାର୍ଗରେ ତିଷ୍ଠି ରହିବା ଏବଂ ଆମର ଜୀବନ ବି ଆମେ ଭଗବାନଙ୍କ ଚରଣରେ ଏବଂ ସାଧୁଗୁରୁଙ୍କର ସେବାରେ ଆମ ଜୀବନକୁ ବିତେଇ ପାରିବା। ଜୟ ଶ୍ରୀପାଦ ମହାରାଜ କି ଜୟ, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ, ସମବେତ ଭକ୍ତବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।
ଶ୍ରୀପାଦ ଶେଷଶାୟୀ ପ୍ରଭୁ କି। ବର୍ତ୍ତମାନ ଆମେ ସାତ୍ୱତପତି ଦାସ ପ୍ରଭୁଙ୍କୁ ଅନୁରୋଧ କରିବା, ସେ କିଛି ଗୁରୁଦେବଙ୍କର ବର୍ଣ୍ଣନା କରିବେ 5 ମିନିଟ୍। ଅମୃତେଶ ପ୍ରଭୁ କହିବେ, ରେଡ଼ି ଥାନ୍ତୁ 5 ମିନିଟ୍।
ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଗୌରବ ସ୍ୱାମୀ ନାମ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ସ୍ୱରୂପ ଦାମୋଦର ସ୍ୱାମୀ ନାମ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶାନି। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀପାଦ ମହାରାଜ କି। ହରେ କୃଷ୍ଣ। ପ୍ରାୟ ସମସ୍ତେ ସବୁକିଛି କହିସାରିଲେଣି, ମୁଁ ଅଳ୍ପ ଛୋଟ କଥା କହୁଛି ଗୋଟିଏ। ଯେତେବେଳେ ମହାରାଜ 2000 ମସିହାରେ ମହାକୁମ୍ଭ ମେଳା ଆହ୍ଲାବାଦରେ ହେଇଥିଲା, ସେତେବେଳେ ମଣିପୁରରୁ ଭକ୍ତମାନେ ଆସିଥିଲେ, ସ୍ପେଶାଲି ମୃଦଙ୍ଗ ବାଦକ ସବୁ ଆସିଥିଲେ। ସେ ସମୟରେ ବସ୍ରେ ସବୁ ଆସିଥିଲେ ଭକ୍ତମାନେ ମଣିପୁର ପୁରା। ଆଉ ଆମର ବାଲେଶ୍ୱରରେ ପ୍ରୋଗ୍ରାମ୍ ଥିଲା ଟାଉନ୍ ହଲ୍ରେ। ଏଠୁ ଆମେ ସମସ୍ତେ ଭକ୍ତମାନେ ଯାଇଥିଲୁ। ଯେଉଁ ଆମର ବାଲେଶ୍ୱର ପ୍ରଭୁ ଅଛନ୍ତି, ଭୁଲିଗଲେଣି ନା, କାହିଁକିନା ଯୋଗାଯୋଗ ନାହିଁ। ସେଠି ମହାରାଜଙ୍କର ରିସେପସନ୍ ହେଇଥିଲା, ଗୁରୁ ପୂଜା ହେଇଥିଲା। ତାପରେ ସନ୍ଧ୍ୟାରେ ଟାଉନ୍ ହଲ୍ରେ ପ୍ରୋଗ୍ରାମ୍ ଥିଲା। ଆଉ କୀର୍ତ୍ତନ ମଧ୍ୟ ବହୁତ ସୁନ୍ଦର ହେଇଥିଲା। ଯେଉଁ ମଣିପୁର ଆସିଥିଲେ ତାଙ୍କର ଡ୍ୟାନ୍ସ, ମଣିପୁରୀ ଡ୍ୟାନ୍ସ ହେଇଥିଲା। ଆଉ ଆମର ଯିଏ ଗୋପୀନାଥ ମହାରାଜ, ଯିଏକି ଅଦ୍ୱୈତାଚାର୍ଯ୍ୟ ଦାସ ଥିଲେ ପୂର୍ବରୁ, ସେ ଆମର ଏଇ ସଂକୀର୍ତ୍ତନକୁ ବା ପ୍ରୋଗ୍ରାମକୁ ଲିଡ୍ କରୁଥିଲେ। ଯଦି ଅନ୍ୟ ଭକ୍ତମାନେ ସମସ୍ତେ ସହଯୋଗ କରିଥିଲେ, ଇଏ କରିଥିଲେ, କିନ୍ତୁ ସେ ଲିଡ୍ କରୁଥିଲେ। ଏବଂ ଯିଏ ସେଠିକାର ଥିଲେ ୟୁନିଭର୍ସିଟି ଯେଉଁ ବାଲେଶ୍ୱର, ସେଠି କିଏ ଆମର ଯେଉଁ ଭାଇସ୍ ଚାନ୍ସେଲର ଆସିବାର ଥିଲା, ସେ ବିଳମ୍ବ ହେଲା। ତେଣୁ ଏପଟେ ଆମ ଗୋପୀନାଥ ମହାରାଜ ମଧ୍ୟ ଆସିବା ଡେରି ହେଲା। ମହାରାଜ ଆସିଗଲେ, ସେ ଯିଏ ଥିଲା ଆମର ଭାଇସ୍ ଚାନ୍ସେଲର ମଧ୍ୟ ଆସିଗଲେ। ମାନେ ମହାରାଜ ସ୍ପିଚ୍ ଦେଲେ, ମାନେ ପ୍ରବଚନ କଲେ, କିନ୍ତୁ ମହାରାଜଙ୍କ ଇଂଲିଶ ଗୁଡ଼ା ହେଉଛି ଟିକେ ସାଇଣ୍ଟିଫିକ୍ ସବୁଗୁଡ଼ା ଟର୍ମ, ତେଣୁ ସେଠି ଟ୍ରାନ୍ସଲେଟ୍ କରିବା ପାଇଁ କେହି ନଥିଲେ। କାହିଁକିନା ଗୋପୀନାଥ ମହାରାଜ ସାଧାରଣତଃ ଟ୍ରାନ୍ସଲେଟ୍ କରନ୍ତି। ଆଉ ସେତେବେଳେ ଆମେ ସେବକ ହିସାବରେ ଯୋଗେଶ୍ୱର ପଣ୍ଡିତ, ମୁଁ ମହାରାଜ ପାଖରେ ଥାଉ, ମୁଁ ବସିଥିଲି ମହାରାଜ ପାଖରେ। ତେଣୁ ମହାରାଜ କହିଲେ, "You translate." ଯେମିତି ଏବେ ଆମର ତୋଟା ଗୋପୀନାଥ ହେଲା, ଭକ୍ତିଚରଣ ମହାରାଜ ହଠାତ୍ କହିଲେ, ତୁମେ ଟ୍ରାନ୍ସଲେଟ୍ କର। ଆକ୍ଚୁଆଲି ଟ୍ରାନ୍ସଲେଟ୍ କରିବାଟା ଗୋଟେ ହେଉଛି କଳା, ଯେ ସମସ୍ତେ ଯଦିଓ ଜାଣିଥିବେ ସେ ଜିନିଷଟା, କିନ୍ତୁ ଟ୍ରାନ୍ସଲେଟ୍ କରିବା ଯେଉଁଟାକି ଭାବକୁ ପ୍ରକାଶ କରୁଥିବ, ସେଭଳିଆ ସହଜ ନୁହେଁ। ତେଣୁ ମହାରାଜ ସାଇଣ୍ଟିଫିକ୍ ୱାର୍ଡ଼ଙ୍କ ସହିତ ଯେତେବେଳେ ମୋତେ କହିଲେ ତୁମେ କର, ତେଣୁ ମୁଁ ଯାହା ବୁଝିଲି ତାହା ହିଁ କଲି। କାହିଁକିନା ମହାରାଜଙ୍କୁ ପୁଣି ଟିକେ ଯେଉଁ ଆମେରିକାନ ଇଂଲିଶ ଟାଇପ୍ର, କିନ୍ତୁ ଆମର ଇଣ୍ଡିଆନ୍ ଲୋକ ଇଂଲିଶ କହିବା, ମହାରାଜ ଯେହେତୁ ବିଦେଶରେ ଥିଲେ, ଆମେରିକାରେ ପଢ଼ୁଥିଲେ, ସବୁ କରୁଥିଲେ, ସବୁବେଳେ ତାଙ୍କ ସହିତ କଥାବାର୍ତ୍ତା। କିନ୍ତୁ ଭକ୍ତିଚରଣ ମହାରାଜଙ୍କର ଇଂଲିଶ ଟିକେ ପୁରା କ୍ଲିଅର ତାଙ୍କର, ଆଉ ମହାରାଜଙ୍କ ଇଂଲିଶ ଟିକେ ସାଇଣ୍ଟିଫିକ୍ ୱାର୍ଡ଼ ରହୁଛି, ପ୍ଲସ୍ ତାଙ୍କର ଟିକେ ଯେମିତି ବିଦେଶୀମାନେ କୁହନ୍ତି ସେ ଟାଇପ୍ର ସବୁ। ତେଣୁ ଯାହା ହଉ, ମହାରାଜ ନା ତୁମେ କର। ତେଣୁ ତାଙ୍କର କୃପାରୁ ଯାହା କିଛି ମୁଁ ବୁଝିଲି, ସେତିକି ଟ୍ରାନ୍ସଲେଟ୍ କଲି। ତାପରେ କିଛି ସମୟ ପରେ ଆମର ଗୋପୀନାଥ ମହାରାଜ ଅଦ୍ୱୈତାଚାର୍ଯ୍ୟ ଦାସ ଆସି ପହଞ୍ଚିଗଲେ। ତାପରେ ସେଠି ସୁନ୍ଦର କୀର୍ତ୍ତନ ହେଲା। ଆକ୍ଚୁଆଲି ମହାରାଜ ସବୁଠୁ ସେ ଯେତେ ବଡ଼ ସାଇଣ୍ଟିଷ୍ଟ ହଉନା କାହିଁକି, ସାଇନ୍ସର ସେଠି କିଛି ମହତ୍ଵ ନାହିଁ। ଯେତେବେଳେ କୀର୍ତ୍ତନ ଆରମ୍ଭ ହୋଇଯାଏ, କୀର୍ତ୍ତନ ଆଗରେ ସେ ସାଇଣ୍ଟିଷ୍ଟ ସବୁ ମାନେ ଯେଉଁ ବୈଜ୍ଞାନିକ ସବୁ ଫିକା ପଡ଼ିଯାଏ। କିନ୍ତୁ ଯେତେ ବି ଲୋକ ବର୍ତ୍ତମାନ ଆମେ ଯେତେ ବି ଦେଖିଛୁ, ମହାରାଜ କୀର୍ତ୍ତନ ହିଁ ସମସ୍ତଙ୍କୁ ପ୍ରଭାବିତ କରେ। ଯେତେବେଳେ କୀର୍ତ୍ତନ କରେ, ଯେମିତି ଗୋଲେକର ପ୍ରେମଧନ ହରିନାମ ସଂକୀର୍ତ୍ତନ, ବାସ୍ତବରେ ଯେତେବେଳେ ମହାରାଜ କୀର୍ତ୍ତନ ଆରମ୍ଭ କରିବେ, ସେତେବେଳେ ପୁରା ଗୋଲକ ବୃନ୍ଦାବନ ସେଠି ଉପସ୍ଥିତ ହେଇଯାଏ। ସେ ମାନେ ସେଭଳିଆ ଆଟମୋସ୍ଫିୟର ଉପସ୍ଥିତ ହେଇଯାଏ। ଯିଏ ବି ସେଠି ରହିବ, ସେ ନ ନାଚିକି ସେ ରହିପାରିବନି ବା ନ ହଲିକି ରହିପାରିବନି। ମହାରାଜ ଏଭଳି ତାଲମ ଦେଖିବେ, ଯେତେବେଳେ ଦେଖିବେ, ଭିଡ଼ିଓ ବି ଥିବ, ମାନେ ତାଙ୍କର ଯେଉଁ ଭାବ ଭଙ୍ଗୀ, ଯେଉଁ ଆକ୍ସନ୍, ମାନେ ଦେଖିଲେ ଆପଣ ସମସ୍ତ ଆକ୍ଚୁଆଲି ସେଥିପାଇଁ ଲୋକମାନେ ବିଶେଷ କରି ଆକୃଷ୍ଟ ହେଇକି ମହାରାଜ। ସେ ବୈଜ୍ଞାନିକ ତ ଯେଉଁମାନେ ବୈଜ୍ଞାନିକ ସେମାନେ ଆସିବା ଅଲଗା କଥା, କିନ୍ତୁ ସାଧାରଣ ଲୋକ କୀର୍ତ୍ତନ ଦେଖିକି ହିଁ, କାହିଁକିନା ଯେତେବେଳେ ଆମେ ଯାଇଥିଲୁ ଏଠିକି କୁମ୍ଭମେଳାକୁ, ଯେଉଁ ମହାରାଜ କୀର୍ତ୍ତନ ଲିଡ୍ କରୁଥିଲେ ତାଙ୍କର ମଣିପୁରୀକୁ, କିନ୍ତୁ ସେ କୀର୍ତ୍ତନ ଦେଖିକି ଲୋକମାନେ ପୁରା ଗଦା ହେଇଯାଉଥିଲେ। କାହିଁକିନା ଯେଉଁ ମହାରାଜ ଦେଖିଥିବ, ଯେଉଁମାନେ ଦେଖିବେ ତାଙ୍କ ଷ୍ଟାଇଲ୍, ତାଙ୍କର ଯେଉଁ କୀର୍ତ୍ତନ ପୁରା ମାନେ ଡ୍ରାମା ଭଳିଆ ପୁରା ଭାବ ଭଙ୍ଗୀ କରି ନାଚୁଥିବେ, କୀର୍ତ୍ତନ କରୁଥିବେ। ତେଣୁ ସେଇ କୀର୍ତ୍ତନ ଆମେ ବର୍ତ୍ତମାନ ବହୁତ ମହାରାଜ ବି ଆସୁଛନ୍ତି, ସବୁ ଆସୁଛନ୍ତି, ସବୁ କୀର୍ତ୍ତନ ହେଉଛି, କିନ୍ତୁ ସେଭଳିଆ କୀର୍ତ୍ତନ ଆଉ ମିଳିବନି। କାହିଁକିନା ବାସ୍ତବ ଯେତେବେଳେ ଯିଏ କୀର୍ତ୍ତନ, ଆମେ ଏଠି ଘଣ୍ଟା ଘଣ୍ଟା ଧରିକି ମହାରାଜ 3-4 ଘଣ୍ଟା କୀର୍ତ୍ତନ କରନ୍ତି, ଆଉ ଭକ୍ତମାନେ ଏତେ ସବୁ ବ୍ରହ୍ମଚାରୀ ମିଶି ଯାଇଥିବେ, ମାନେ ସେ ପରିବେଶ ଆକ୍ଚୁଆଲି ବାସ୍ତବରେ ଯେଉଁଟା କୁହାଯାଉଛି, ଯେଉଁ ମହାପ୍ରଭୁଙ୍କ ଆନ୍ଦୋଳନ ଥିଲା, ଯେ ମହାପ୍ରଭୁ ଥିବା ସମୟ ଯେଉଁ କୀର୍ତ୍ତନ କରୁଥିଲେ ଜଗନ୍ନାଥ ସାମ୍ନାରେ ବା ଶ୍ରୀବାସ ଅଙ୍ଗନରେ, ସେଭଳିଆ ପରିସ୍ଥିତି ବା ସେଭଳିଆ ଆଟମୋସ୍ଫିୟର ଗୋଟେ କ୍ରିଏଟ୍ ହେଇଯାଏ ମା ଯେଉଁଠି କୀର୍ତ୍ତନ କରନ୍ତି। ତେଣୁ ସେଭଳିଆ ଆମକୁ ଦର୍ଶନ କରିବା, ତାଙ୍କ ସଙ୍ଗ ଲାଭର ସୁଯୋଗ ମିଳିଛି ଏବଂ ତାଙ୍କର ଆଶୀର୍ବାଦ ମଧ୍ୟ ମିଳିଛି। ସେଥିପାଇଁ ଆମେ ବର୍ତ୍ତମାନ ସୁଦ୍ଧା ଇସ୍କନରେ ବା ଭୁବନେଶ୍ୱରରେ ରହିଛୁ। ତେଣୁ ଆଶା କରୁଛୁ ଆଜିର ତାଙ୍କର ଆବିର୍ଭାବ ଦିନ ପ୍ରାର୍ଥନା କରୁଛୁ, ସେ ଏମିତି କୃପା କରନ୍ତୁ, ଆଶୀର୍ବାଦ କରନ୍ତୁ, ଯେମିତି ଆମେ ଶେଷ ପର୍ଯ୍ୟନ୍ତ ଏଭଳି କୃଷ୍ଣ ବଳରାମ ସେବା କରିକି ଆମର ଜୀବନଟା ବ୍ୟତୀତ। ହରେ କୃଷ୍ଣ। ଜୟ ଶ୍ରୀପାଦ ମହାରାଜ କି, ଶ୍ରୀଲ ପ୍ରଭୁପାଦ କି, ଶ୍ରୀଲ ଗୁରୁଦେବ କି, ସମବେତ ଭକ୍ତ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ।
ତ ଗୁଣଗାନ ତ ଦୁଇ ପ୍ରକାର ଆମର ଯାହା ଶାସ୍ତ୍ରରେ କୁହାହେଉଛି, ଅଭୟ ପ୍ରଭୁ କହୁଥିଲେ ଥିଓରିଟିକାଲ ଏବଂ ପ୍ରାକ୍ଟିକାଲ। ଶାସ୍ତ୍ର ଯେଉଁ ଗୁଣଗାନ କରିଛନ୍ତି ଭଗବାନଙ୍କର, ଭକ୍ତଙ୍କର, ଶୁଦ୍ଧ ଭକ୍ତଙ୍କର, ଭାଗବତ, ଚୈତନ୍ୟ ଚରିତାମୃତ, ବିଭିନ୍ନ ଆଦି ଶାସ୍ତ୍ର, ସ୍ମୃତି, ପୁରାଣ ମାନଙ୍କରେ। ତ ଗୋଟିଏ ହେଉଛି ସେଟା ଥିଓରିଟିକାଲ କୁହାଯାଇପାରେ, ଆଉ ଗୋଟେ ପ୍ରାକ୍ଟିକାଲ। ତେଣୁ କୁହାଯାଏ ସବୁବେଳେ ବି ପ୍ରାକ୍ଟିକାଲ। ତ ସାତତପତି ପ୍ରଭୁ ଯେତେବେଳେ ସେଥିର ଗୋଟେ ବଢ଼ିଆ କଥାଟା କହିଲେ, ବହୁତ ଗୋଟେ ରୋମାଣ୍ଟିକ ଆଉ ଏକ୍ସଟାଟିକ୍ ଭେରି ଇମ୍ପୋର୍ଟାନ୍ସ ମଧ୍ୟ। ଯେମିତି ନାଗା କୁମ୍ଭମେଳା ନାଗା ବାବାଙ୍କ ଦର୍ଶନ ସମୟରେ ଗୁରୁଦେବ କହିଥିଲେ, ଦେଖ ଦେଖ ଏମାନଙ୍କୁ ଦେଖ କେତେ ତପସ୍ୟା କରୁଛନ୍ତି। ଯେଉଁ ରାଜା ରଘୁଗଣଙ୍କୁ ଯେଉଁ ଆଜି ଜଡ଼ ଭରତ ଯେଉଁ ଉପଦେଶ ଦେଇଥିଲେ ନ ଛନ୍ଦ ସାନ ଆଗ୍ନି, ସେଇଭଳିଆ ଦେଖ ଦେଖ ଏମାନଙ୍କୁ କେଡ଼େ ବଡ଼ ତପସ୍ୟା କରୁଛନ୍ତି, କିନ୍ତୁ ଏମାନେ କ'ଣ, ତାଙ୍କର ଗତି କ'ଣ, ଏମାନେ କୃଷ୍ଣଙ୍କୁ ପାଇବେନି, ଆମେ ପାଇବା କୃଷ୍ଣ। କେତେ ବଡ଼ ମୋତେ ବହୁତ ହାର୍ଟ ଟଚ୍, ହାର୍ଟ ଟଚ୍ କଥା। ତ ଆଜି ସେଇଭଳିଆ, କାହିଁକିନା ସାତପତି ସବୁବେଳେ ଗୁରୁଦେବଙ୍କର ଯେଉଁ ବି ମହାରାଜ ଆସିଛନ୍ତି ସାତପତି ସବୁ ତାଙ୍କ ପାଖେ ପାଖେ ସାତପତି ସେବା କରିଛନ୍ତି, ଯାଇଛନ୍ତି। ତେଣୁ ସେ ସବୁବେଳେ ପ୍ରାକ୍ଟିକାଲ ଗୁଣଗାନ କରୁଛନ୍ତି। ତେଣୁକରି ଇଏ ହେଉଛି ପ୍ରତ୍ୟକ୍ଷ ଅବଗମ୍ୟ ଧର୍ମ ସୁସୁଖ କର୍ତ୍ତବ୍ୟ। ହଉ, ହରେ କୃଷ୍ଣ, ଅଶେଷ ଧନ୍ୟବାଦ। ବର୍ତ୍ତମାନ ଆମେ ବିଷ୍ଣୁ ପ୍ରଭୁକୁ ଆର୍ଟିଷ୍ଟ, ଯିଏକି ଆର୍ଟିଷ୍ଟିକ ୱେରେ 2 ମିନିଟ୍, ବେଶୀ ନହେଲେ 2 ମିନିଟ୍ 2 ପଦ କହିଲେ ବି ବହୁତ କିଛି। ସେଟା କୃଷ୍ଣ ଯେମିତି ଦ୍ରୌପଦୀଙ୍କର ଗୋଟିଏ ଛିଣ୍ଡା ବସ୍ତ୍ରକୁ ସେ ସମଗ୍ର ହସ୍ତିନାପୁର ଆକାରରେ ଗ୍ରହଣ କଲେ, ସୁଦାମାର ଖଣ୍ଡିଏ ଖୁଦ ଭଜାକୁ ସମଗ୍ର ଦ୍ୱାରିକାପୁରୀ ମଧ୍ୟ ସମାନ ହେଇନପାରିଲା। ସେଇଭଳିଆ ଗୁରୁକୃଷ୍ଣଙ୍କର ଗୁଣଗାନରେ ଗୋଟିଏ ପଦ ବି ଯଥେଷ୍ଟ, ତାହା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଭେଦିଯିବ। ହରେ କୃଷ୍ଣ। ତେଣୁକି ଆମର କିଛି ବ୍ୟସ୍ତ ଅବସ୍ଥା ନାହିଁ, ପଦେ ପଦେ ଯାହା କିଛି ଆସୁଛି ଗୁଣଗାନ କରିବା ଦରକାର ଗୁରୁ ବୈଷ୍ଣବ।
ହରେ କୃଷ୍ଣ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ସୁରଭ ଦାମୋଦର ସ୍ୱାମୀ ନୀତି। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଗୌର ଗୋବିନ୍ଦ ସ୍ୱାମୀ ନୀତି ନାମ। ନମୋ ବିଷ୍ଣୁପଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ ନୀତି ନାମିନେ। ନମସ୍ତେ ସାରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ସତାୟ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ। ତେବେ ଆଜି ବଡ଼ ସୌଭାଗ୍ୟର କଥା, ଶ୍ରୀପାଦ ମହାରାଜଙ୍କର ବ୍ୟାସ ପୂଜା। ଏ ଅବସରରେ ମୋତେ କହିବାର ସୁଯୋଗ ମିଳିଛି। ତ ମୁଁ ଚିନ୍ତା କରିଥିଲି, ପଞ୍ଚାକ୍ଷର ଜପ କରିଥିଲି, କ'ଣ କରିବି, କ'ଣ କହିବି, କ'ଣ କହିବି, କ'ଣ କହିବି, କ'ଣ କହିବି, ପଞ୍ଚାକ୍ଷର ଜପ ଚାଲିଥିଲା ଭିତରେ କ'ଣ କହିବି। କିନ୍ତୁ ସାତପତି ପ୍ରଭୁ ହଠାତ୍ ଗୁଣ କୀର୍ତ୍ତନ କଲେ, ମୋ ମନରେ ଆସିଗଲା। ରାଧାନନ୍ଦ ପ୍ରଭୁ କହିଲେ ଲିଙ୍କ ଆସିଗଲା, ଲିଙ୍କ ଧରେଇ ଦେଲେ। ଶ୍ରୀପାଦ ମହାରାଜଙ୍କ ଦର୍ଶନ ମୁଁ ତ 99ରୁ ଜଏନ୍ କରିଛି, ସେତେବେଳେ ଦର୍ଶନ ହେଇଛି ମହାରାଜଙ୍କର, ପୂଜ୍ୟପାଦ ମହାରାଜଙ୍କର। ତ ମହାରାଜ ଯେତେବେଳେ ଆସନ୍ତି ସେତେବେଳେ ଯେଉଁ କୀର୍ତ୍ତନ ହୁଏ, ଜନସମୁଦ୍ର ବିଶାଳ ମାନେ କୀର୍ତ୍ତନ, ଏବଂ ସେ କୀର୍ତ୍ତନ ଅତି ମାନେ ଆକର୍ଷଣୀୟ, ଦର୍ଶନୀୟ। ଆଉ ସେ ପ୍ରତ୍ୟକ୍ଷ ଭାବରେ ଆମେ ସବୁ ଭାଗ ନେଉ। ଆମେ ତ ସବୁ ଥିଲୁ, ଅମାଇ ପ୍ରଭୁ, ଯୋଗେଶ୍ୱର ପଣ୍ଡିତ ପ୍ରଭୁ, ଆମେ ସବୁ କୀର୍ତ୍ତନରେ ଖୁବ୍ ଆନନ୍ଦ ନେଉ। ତ ସମୟ ନାହିଁ ଏସବୁ ଏଲାବୋରେଟ୍ କରିବା ପାଇଁ। ତ ଯେଉଁ କେତୋଟି ଜିନିଷ ମହାରାଜଙ୍କର, ତ ଯେଉଁ ଥରେ ଏଇଠି ତୁଳସୀ ଆରତୀ ପରେ ମହାରାଜ ପରିକ୍ରମା କରି ଜପ କରନ୍ତି ମନ୍ଦିର ଚାରିପାଖରେ। ତା ଭିତରେ ଆମେ ବି ସବୁ ଜପ କରୁ। ମୁଁ ହରେ କୃଷ୍ଣ ହରେ କୃଷ୍ଣ ଜପ କରି ଆଗରେ ଚାଲିଛି, ମହାରାଜ ଆସି ସାମନାସାମନି। ତୁଳସୀ ଆରତୀର ଯେଉଁ ଫୁଲ କି ଥିଲା, କୃଷ୍ଣ ଭଗବାନଙ୍କର ଯେଉଁ ଫୁଲ, ପ୍ରସାଦୀ ଫୁଲଟା ଥିଲା, ଏଉଟା ନା ସେ ଗୋଟେ ଏଉଟା ସେ ଯେଉଁ ତାଙ୍କର ଦେବା ଷ୍ଟାଇଲ୍, ସେଇଟା ମୋର ମନେ ପଡ଼ୁଛି, ଏବେ ବି ମନେ ପଡ଼ୁଛି, ସେଇଟା ପ୍ରାୟ ଟାଇମ୍ ମନେ ପଡ଼େ ମହାରାଜଙ୍କର। ଆଉ ଏଗୁଡ଼ା ଯେଉଁ ସେ ଦେଲେ, ସେ ସବୁ ରୋମାଞ୍ଚ ହେଇଯାଉଛି ସେ କଥା ମନେ ପଡ଼ିଲା ବେଳକୁ। ତାପରେ ଯେଉଁ ମୁଁ ସେ ଯେଉଁ 2000 ମସିହାରେ ବସ୍ରେ ଆସିଥିଲେ, ସେ ପ୍ରୋଗ୍ରାମରେ ପ୍ରାୟତଃ ସବୁ ପ୍ରୋଗ୍ରାମ ମୁଁ ମହାରାଜଙ୍କ ସାଙ୍ଗରେ ଆଟେଣ୍ଡ କରିଥିଲି। ତ ବିଶେଷ ପ୍ରୋଗ୍ରାମ ଗୋଟେ ଥିଲା ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟିର, ସେଠି ଷ୍ଟୁଡେଣ୍ଟମାନଙ୍କୁ ନେଇକରି ସେଠି ହେଇଥିଲା ସବୁ ସ୍ପିରିଚୁଆଲ୍ ଆଉ ମାନେ ସାଇନ୍ସ ଆୱାର୍ଡ଼ ଏଇସବୁ ହେଇଥିଲା। ଏଠି ଯେଉଁ ପ୍ରକାର ଉପସ୍ଥାପନ କରିଥିଲେ ମହାରାଜ ଏବଂ ସୁନ୍ଦର ଭାବରେ ମାନେ କ୍ୱେଶ୍ଚିନ୍ ଆନ୍ସର୍ କନଭରସେସନ୍ କରିଥିଲେ, ସିଏ ମାନେ ସବୁ ଜିନିଷର ସଲ୍ୟୁସନ୍ ସେତେବେଳେ କାହିଁକି ନା ଆମେ ଫାଷ୍ଟ ପ୍ରଥମ ପ୍ରଥମ ଆସିଥିଲୁ, ଗୋଟେ ଷ୍ଟାଣ୍ଡିଂ ମାନେ ସ୍ପିରିଚୁଆଲରେ ହଁ ରହିବୁ ନ ରହିବୁ, କ'ଣ ହେବ କ'ଣ ନାହିଁ, ଏଭଳିଆ ଗୋଟେ ଜଷ୍ଟ ଆସିକି ଏଠି ଇଏ କରୁଥିଲୁ। ତ ସେଠି ଗୋଟେ ଆମକୁ ସିଦ୍ଧାନ୍ତ ହେଇଥିଲା ଯେ ଦେଖ, ମାନେ ଏମିତି ସବୁ ଷ୍ଟୁଡେଣ୍ଟମାନଙ୍କୁ ମାନେ ଆସୁଛନ୍ତି, ଜଏନ୍ କରୁଛନ୍ତି ଏବଂ ଏଇଭଳିଆ ସବୁ ମାନେ ପ୍ରିଚିଂ କରି କନଭିନ୍ସ କରିପାରୁଛନ୍ତି, ଏଭଳିଆ ସବୁ ମୁଭମେଣ୍ଟରେ ଅଛନ୍ତି। ହଁ, ତାପରେ ଏଇଭଳିଆ ଭାବରେ ତାପରେ ବାଲେଶ୍ୱର ପ୍ରୋଗ୍ରାମ୍ ବି ଯାଇଥିଲୁ, ଏଠି ପଟ୍ଟାମୁଣ୍ଡେଇ ଛଟି, ତାପରେ ଗଲା ଯେ ଆମର ଇଏ ପ୍ରୋଗ୍ରାମ୍ ଦଣ୍ଡଭଙ୍ଗା, ଏସବୁ କୀର୍ତ୍ତନ ସବୁ ଭାଗ ନେଇଥିଲୁ। ଆଉ ଏଇଭଳିଆ ଭାବରେ ସେ ସୁଯୋଗ ମିଳିଛି। ଆରେ ବିଶେଷ କଥା ହେଲା, 2004 ମସିହାରେ ମଣିପୁର ଯାଇଥିଲୁ। ତ ପିଲାବେଳୁ ଆମେ ଉଡ଼ାଜାହାଜ, ଉଡ଼ାଜାହାଜ, ହେ ଉଡ଼ାଜାହାଜ ଆସିଲା ଆସିଲା, ଉଡ଼ାଜାହାଜ ଆସିଲା, ଦୌଡ଼ି ବାହାରି ଯାଉଥିଲୁ, ଉଡ଼ାଜାହାଜ ଆସିବ। ତ ଶବ୍ଦପୁଣ୍ୟ ପ୍ରଭୁ କୃପା କରିଥିଲେ ଏବଂ ସୁଯୋଗ ଦେଇଥିଲେ, ଆମେ ଯାଇଥିଲୁ ଉଡ଼ାଜାହାଜରେ। ଉଡ଼ାଜାହାଜରେ ବସିକି ଯାଇଥିଲୁ ମଣିପୁର। ଆମେ କିଏ କେଉଁ ଗଳି କନ୍ଦିରୁ ଆସିକି ଉଡ଼ାଜାହାଜରେ ବସିବାର ସୁଯୋଗ ପାଇଲୁ, ସେଇଟା ଗୋଟେ ହେଉଛି ବଡ଼ ଅନୁଭୂତି। ଜୟ ଶ୍ରୀ ନିତାଇ କୃଷ୍ଣ ରାମ ଜଗନ୍ନାଥ। ଏବଂ ସାଇଡ଼୍ରେ ବସିଥିଲି ମୁଁ, ସାଇଡ଼୍ରେ ବସିକି ଲକ୍ଷ୍ୟ କରି କ'ଣ ଅଛି, କେମିତି ପୁରା ଲକ୍ଷ୍ୟ ଚାଲିଥିବ, କ'ଣ କେମିତିଆ ଦେଖାଯାଉଛି, କ'ଣ ମାନେ ଝରଣା ଏଇଭଳିଆ ଛୋଟିଆ ଛୋଟିଆ ସେ ଚାଲିଛି, ମୁଣ୍ଡ ବୁଲେଇବା ପର୍ଯ୍ୟନ୍ତ ଇଏ ହେଉଛି। ସେ ଫ୍ଲାଇଟ୍ରେ ସବୁ କିନ୍ତୁ ମହାରାଜାଙ୍କର ଆଶୀର୍ବାଦ ମାନେ କିଭଳିଆ କୃପା ଆଶୀର୍ବାଦ ତା ମୁଁ ଚିନ୍ତା କରୁଛି। ଯେହେତୁ ମହାରାଜ ସେତେବେଳେ ଆମେ ପ୍ରାୟ ସବୁ ଓଡ଼ିଶାର ସବୁ କୋଣ କୋଣରୁ ସମସ୍ତେ ପ୍ରାୟ ସେ ଫ୍ଲାଇଟ୍ରେ 50 ଜଣ ପାଖାପାଖି ଥିଲେ। ମାନେ ସେ ଫ୍ଲାଇଟ୍ରେ ବସିବାର ସୁଯୋଗ ସମସ୍ତେ ମନ୍ଦିରର ପ୍ରାୟତଃ ଭକ୍ତମାନେ ଫ୍ଲାଇଟ୍ରେ ବସିବାର ସୁଯୋଗ ନେଇଛନ୍ତି ଏବଂ ଯାଇଛନ୍ତି। ଆଉ ସେଠି ଗୋଟେ ଭଲ ଲୀଳା ବି ହେଇଥିଲା। ସୀତାପତି ପ୍ରଭୁ ହଠାତ୍ ମୁଣ୍ଡ ବୁଲେଇଛି, ରଖ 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 ରଖ, ମୁଣ୍ଡ କ'ଣ ରଖ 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 ହେଲା, ଏଇଭଳିଆ ସବୁ ସେ ଫ୍ଲାଇଟ୍। ଆଉ ସେ କିଏ ଯାଇକି କେଉଁଠି ବାଥରୁମ୍ ଯିବ, କ'ଣଟା ଚିପିଲା ବେଳେ ପବନ ବାହାରିଲା, ସିଏ ଚମକେଇକି ଦୌଡ଼ି ପଳେଇ ଆସୁଛି, ଏମିତି ସବୁ ଲୀଳା ସବୁ। ଆଉ ଫ୍ଲାଇଟ୍ ସବୁ ବୁଜୁଡ଼ା କିଏ କ'ଣ ବ୍ୟାଗ୍ ଧରିକି ସବୁ ଏମିତି ଯାଇଥିଲୁ। ତାହେଲେ ଦେଖ କିଭଳିଆ କୃପା ହେଇଥିଲା ମହାରାଜଙ୍କର, ସବୁ ଯାଇଥିଲୁ। ଆଉ ଥରେ ବି ଯାଇଥିଲୁ, ଶ୍ୟାମାନନ୍ଦ ପ୍ରଭୁ କୃପା କରିଥିଲେ ଆମକୁ। ଫ୍ଲାଇଟ୍ରେ ଆମେ ସମସ୍ତେ ଯାଇଥିଲେ ଇଏକୁ, ଏଠୁ ଆମେ ଯାଇଥିଲୁ ଭୁବନେଶ୍ୱରରୁ କାଲକାଟା, କାଲକାଟାରୁ ଇଏ 4-5ଟା ଫ୍ଲାଇଟ୍ରେ ବସିବାର ସୁଯୋଗ ମିଳିଛି। ହଁ, Air India, India Airlines, Jet, ତ ଏଇଭଳିଆ ଭାବରେ ଆମେ କି ମାନେ କେଉଁଭଳିଆ କିଭଳିଆ ଜାଗା, କିଭଳିଆ ସ୍ଥିତି, କିଭଳିଆ ସଂସ୍କାର, କେମିତି ଇଏରୁ ଆସିକି, କିନ୍ତୁ ଏସବୁ ସୌଭାଗ୍ୟକ୍ରମେ ଆମେ ପାଇଛୁ ମହାରାଜଙ୍କର ଅଶେଷ କୃପାରୁ। ଏବଂ ତ ଆଉ ବି ଅଛନ୍ତି ପ୍ରଭୁମାନେ କହିବେ, ଆଉ ତ ଏମିତି ବହୁତ ଇଏ ଅଛି କହିବେ, ତେଣୁ ମୁଁ ଆଉ କିଛି କହୁନାହିଁ। ହଁ, ବମ୍ବେ ବି ଯାଇଥିଲୁ ଥରେ, ଆମେ ବମ୍ବେ ଯାଇଥିଲୁ, ବମ୍ବେ ପ୍ରୋଗ୍ରାମ ବାଇ we ଆମେ ଯାଇଥିଲୁ, ବସ୍ରେ ଯାଇଥିଲୁ ଆମେ। ସେପଟେ ପ୍ରଚାର ଥିଲା, ଆମେ ବାଙ୍ଗଲୋରରେ ପ୍ରଚାର କରୁଥିଲୁ। ତ ପ୍ରଚାର ସମୟରେ କ'ଣ ହୁଏ ନା, ଗୀତା ଭାଗବତ ଏସବୁକୁ ଏତେ ଧୀରେ ଧୀରେ ସେଇ ଆଦର କମିଯାଏ। ସେଇ ସମୟରେ ସବିନିୟର ବାହାରିଥିଲା, the science synthetic science and religions ଗୋଟେ ମୋଟା ବହି ବାହାରିଥିଲା ଏବଂ ସବିଜ୍ଞାନ ବହି ବାହାରିଥିଲା। ତାକୁ ସେଇ ବହିକୁ ଦେଖି ଆମେ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍, ବଡ଼ ବଡ଼ ମାନେ ଯେଉଁ କଲେଜ ୟୁନିଭର୍ସିଟିରେ ଆମେ ମାନେ ଅତି ଇଜିରେ ଯାଇପାରୁ। ଯେଉଁଠି ଯିବାଟା ଇମ୍ପସିବୁଲ୍ ହେଉଥିଲା, ଯେ ସେ ଆମେ କହୁଥିଲୁ ସେଠି just we have come from Orissa, ISKCON Bhubaneswar, we want to give some ଇଏ ମାନେ କିଛି ଆମେ ଦେବା ପାଇଁ ଉପହାର ସ୍ୱରୂପ ଦେଉଛୁ। ଏଇସବୁ ବହି ଯାଇକି ଦେଖେଇଦେଲେ ମାନେ ଆମକୁ ଇମିଡ଼ିଏଟ୍ ଦିଅନ୍ତି। ତାପରେ ଗଲା ପରେ ସାଇଣ୍ଟିଫିକ୍ କିଛି ତ ତାକୁ ବୁଝି ନଥାଉ, ଆମେ ପୃଷ୍ଠା ଖେଳେଇକି ଫଟୋ ଦେଖେଇକି ଆମେ ଏନି ହଉ ମାନେ ସେତେବେଳର ଯେଉଁ ବ୍ୟାକୁଳ, ସେତେବେଳର ଯେଉଁ ଭାବ, ସେଇ ଭାବରେ ବି ନେଇ ବି ଯାଆନ୍ତି ବହୁତ। ମାନେ ମୁଁ କମ୍ ସେ କମ୍ ବୋଧେ 10-15ଟା ଦେଇଥିବି ଥଟ୍ସ ଆଣ୍ଡ ସାଇନ୍ସ ରିଲିଜିଅନ୍ସ ବୁକ୍, ଆଉ ସବୁ ଜର୍ନାଲ ମେମ୍ବର ବି ଗୁଡ଼ାଏ କରିଥିବି, ସେ ବି ହେଇଥିଲା। ତ ମଣିପୁରରେ ଯେଉଁ ଆମେ ଯାଇଥିଲୁ ସେକେଣ୍ଡ ଟାଇମ୍, ସେଠି ଗୋଟେ ଲୀଳା ହେଇଥିଲା, ରାସଲୀଳାର କଥା ତ କହିଲେ ପ୍ରଭୁ, ଆଉ ଏଇ ଯେଉଁ ରାସଲୀଳା ଶ୍ୟାମାନନ୍ଦ ପ୍ରଭୁ, ସେଠି ଗୋବିନ୍ଦଜୀଙ୍କର ଉପରେ ଗୋଟେ ହେଇଥିଲା ମାନେ ଲୀଳା, ସେଠି ଗୋଟେ ଗୀତିନାଟ୍ୟ, ଯେଉଁଟା ଗୀତିନାଟ୍ୟ ଟାଇପ୍ ମାନେ ଅତି ଆକର୍ଷଣୀୟ ଥିଲା। ସେ ଅତି ଆକର୍ଷଣୀୟ ଏବଂ ନିଖୁଣ ଭାବରେ ସେ ଅଭିନୟ କରିଥିଲେ ଏବଂ ପ୍ରତ୍ୟେକ ଜିନିଷଟାକୁ ମାନେ ପୁରା ଭେରି ମାନେ କ୍ଲିନ୍, ବହୁତ କ୍ଲିଅର ଭାବରେ ସେଟାକୁ ଉପସ୍ଥାପନ କରିଥିଲେ, ଯେଉଁଟାକି ବାସ୍ତବ। ଯଦି ମହାଭାରତ ଯୁଦ୍ଧରେ ଦେଖିଲେ ଯେମିତିଆ କି ହଁ ଆମେ ମହାଭାରତ ଯୁଦ୍ଧର ସେଭଳିଆ ପ୍ରାକ୍ଟିକାଲି ସେଠି ଗୋଟେ ଅନୁଭବ ହେଉଥିଲା।
ଆଉ ଏଇଭଳି ଭାବରେ ରାସଲୀଳା ବି ସେଠି ଆମେ ଇଏ କରିଥିଲୁ। ଆଉ ସେଠି ମଣିପୁର ଆମେ ଯାଇଥିଲୁ, ମହାରାଜଙ୍କର, ପୂଜ୍ୟପାଦ ମହାରାଜଙ୍କର ଜନ୍ମସ୍ଥାନ ଲୁମ୍ବି ନା ଲମ୍ବା କ'ଣ ସେମାନେ, ହଁ ଯାଇଥିଲୁ ସେଠି ବସ୍ରେ। ସେଠିକାର ବସ୍ରେ ଯେଉଁ ଯାଇଥିଲୁ ଏବଂ ସେ ସବୁ ଏସବୁ ସୁଯୋଗ ମିଳିଥିଲା। ଆଉ ପୂଜ୍ୟପାଦ ମହାରାଜ ଯେତେବେଳେ ଅପ୍ରକଟ ହେଲେ ସେତେବେଳେ ବହୁତ କଷ୍ଟ ବି ଲାଗିଥିଲା, ଦୁଃଖ ଲାଗିଥିଲା। ଆଉ ଏଇଭଳି ଭାବରେ ତେବେ ଆଜିର ଦିନରେ ପୂଜ୍ୟପାଦ ମହାରାଜଙ୍କର ପାଦପଦ୍ମରେ ପ୍ରଣତି ନିବେଦନ କରି ତାଙ୍କର କୃପା ଆଶୀର୍ବାଦ ଭିକ୍ଷା କରୁଛି, କିଭଳି ଭକ୍ତି ପଥରେ ମୁଁ ମତି ଲାଗୁ ଆଉ ଅନ୍ତିମ ସମୟରେ ଭଗବାନଙ୍କର ସ୍ମୃତିଚାରଣ ହଉ, ଏତିକି କହି ମୁଁ ଏଠି ରହୁଛି। ହରେ କୃଷ୍ଣ।
ହରେ କୃଷ୍ଣ। ସାଧୁ ଗୁରୁଙ୍କ କୃପା କଣ ନ କରିପାରେ? ସାଇକେଲ ଖଣ୍ଡେ ଚଢି ନ ପାରୁଥିବା ଲୋକକୁ ଉଡ଼ାଜାହାଜ ଉଡ଼େଇ ଦେଇପାରେ। ସେଇଭଳିଆ ଇସ୍କନ କଣ ନ କରିପାରିବ? ସେ ଆଜିକା ଇସ୍କନ କହୁଛନ୍ତି, ଇସ୍କନରେ ଇସ୍କନ ପ୍ରଭୁପାଦ ଦେଇଛନ୍ତି ABCD। ଏଇ ଇସ୍କନ କୃଷ୍ଣ ପ୍ରେମ ମଧ୍ୟ ଦେବାକୁ ସମକ୍ଷ। ଆଉ ଇସ୍କନ କୃଷ୍ଣ ପ୍ରେମ ହିଁ ଇସ୍କନରେ ସମସ୍ତେ ହିଁ କୃଷ୍ଣ ପ୍ରେମ ଦିନେ ନା ଦିନେ ପାଇବେ। ପ୍ରଭୁପାଦଙ୍କ ଗୁରୁଦେବ ଭଳିଆ କୃପା ନିଶ୍ଚୟ ଆଜି ନହେଲେ ତ କାଲି ପ୍ରାପ୍ତ হবে। ଇସ୍କନର ଏଇଟା ହେଉଛି କଣ ଆଧାର, ଇସ୍କନର ମହିମା। ହରେ କୃଷ୍ଣ। ବର୍ତ୍ତମାନ 2 ମିନିଟ୍ ଆମେ ଅମୃତେଶ ପ୍ରଭୁଙ୍କୁ ସୁଯୋଗ ଦେବା, ସେ 2 ମିନିଟ୍ କିଛି ଗୁରୁଦେବଙ୍କ ଗୁଣଗାନ କରିବେ। ହରେ କୃଷ୍ଣ।
ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିସ୍ୱରୂପ ଦାମୋଦର ସ୍ୱାମିନିତି ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହରେ କୃଷ୍ଣ। ବହୁତ ଖୁସି ଯେ ମୋତେ ମୌକା ମିଳିଲା, କିନ୍ତୁ ମୋର ଇଚ୍ଛା ଥିଲା ଅନ୍ୟ ଭକ୍ତମାନେ ଯେଉଁମାନଙ୍କଠୁ ମୁଁ ଶୁଣିପାରିଲିନି ତାଙ୍କଠୁ ମଧ୍ୟ ଶୁଣିବାର ଇଚ୍ଛା ଥିଲା। ହେଲେ ବି ବହୁତ ଆନନ୍ଦରେ ମୁଁ କିଛି ସେୟାର କରିବାକୁ ଚାହୁଁଛି ଯାହା ମହାରାଜଙ୍କ ବିଷୟରେ ମୁଁ ଶୁଣିଛି ବା ଜାଣିଛି ଅନ୍ୟ ଭକ୍ତମାନଙ୍କଠୁ ଶିଖିକି। ମହାରାଜଙ୍କ ବିଷୟରେ କହିବା ଆଗରୁ ଗୋଟେ ଜିନିଷ କହୁଛି ଯେ ଥରେ ମୁଁ ମାୟାପୁର ଯାଇଥାଏ, ଆଉ ସେ ସମୟରେ ବୈଷ୍ଣବ ସମାଧି ଦର୍ଶନ କରୁଥିଲି। ସକାଳେ ସକାଳେ ଦର୍ଶନ କଲାବେଳେ ବୈଷ୍ଣବ ସମାଧି ଦେଖିଲି ଯେ ଜଣେ ଭକ୍ତ ସିଏ ସବୁ ସମାଧି ପାଖକୁ ଯାଇକି ବହୁତ ସାରା ପ୍ରାର୍ଥନା କରୁଛନ୍ତି, ଏବଂ ସେ ପ୍ରାର୍ଥନାଟା ସେ କରୁଛନ୍ତି ଯେଉଁ ସବୁ ଜାଗାରେ ଅଲଗା ଅଲଗା, ମାନେ ମୋତେ ଲାଗିଲା ଏମିତି ଯେମିତି ଆମେ ଧର ଆମେ ଭଗବାନଙ୍କୁ ପ୍ରାର୍ଥନା କରୁ, ତ କେବେ କେବେ ଏହା ନ ହେଇପାରେ ଯେ ଗୌରନିତାଇଙ୍କୁ ଯେଉଁ ପ୍ରାର୍ଥନାଟା କରୁ କୃଷ୍ଣ ବଳରାମଙ୍କୁ ଅଲଗା ବି କରିପାରୁ ଆମେ। ତ ସେଇ ଅନୁଭବଟା ମୋତେ ହେଲା କାହିଁ ଯେ ସିଏ ମାନେ ଭକ୍ତି ତୀର୍ଥ ମହାରାଜଙ୍କ ପାଖକୁ ଯାଇ ଗୋଟେ ପ୍ରାର୍ଥନା କରୁଛନ୍ତି, ଗୌରଗୋବିନ୍ଦ ମହାରାଜଙ୍କ ପାଖକୁ ଯାଇ ଗୋଟେ ପ୍ରାର୍ଥନା କରୁଛନ୍ତି, ତମାଲ କୃଷ୍ଣ ମହାରାଜଙ୍କ ପାଖକୁ ଯାଇ କରୁଛନ୍ତି। ତ ସବୁ ପ୍ରାର୍ଥନା କଲା ପରେ 15-20 ମିନିଟ୍ ପରେ ମୁଁ ତାଙ୍କୁ ପଚାରିଲି ଯେ ପ୍ରଭୁଜୀ ଆପଣ ସବୁ ଜାଗାରେ କ'ଣ କରୁଥିଲେ ପ୍ରାର୍ଥନା, ଅଲଗା ଭାବରେ କ'ଣ ଗୋଟେ ଜାଗାରେ କରିଦେଇଥାନ୍ତେ ଆପଣ? ତ ପ୍ରଭୁଙ୍କ ନାଁ ମୁଁ ଭୁଲି ଯାଇଛି, ସେ ୱେଷ୍ଟର୍ଣ୍ଣ ବଡ଼ିର ଥିଲେ। ତ ପ୍ରଭୁ କହିଲେ ଯେ ମୁଁ ଯେଉଁ ସାଧୁଙ୍କ ଭିତରେ ଯେଉଁ ଗୁଣଟା ଦେଖିଲି ଭଲ, ତ ମୁଁ ସେଇ ଗୁଣଟା ତାଙ୍କର ଗ୍ଲୋରିଫାଏ କରିକି ତାଙ୍କୁ ସେଇ ଗୁଣଟା ଭିକ୍ଷା କଲି। ତ ଏଇଭଳି ମୁଁ କଲି, ଏବଂ ସେ ମୋତେ କହିଲେ ସବୁ ବୈଷ୍ଣବମାନେ ଯେଉଁମାନେ ସମାଧି ଅଛି ତାଙ୍କ ବିଷୟରେ କହିଲେ। ତ ଏଇଭଳି ଭାବେ ସବୁଠୁ ବଡ଼ ଗୁଣ ଯେଉଁଟା ଆପଣମାନେ ମଧ୍ୟ କହିଲେ ସମସ୍ତେ, ଆମେ ସମସ୍ତେ ଶୁଣିଲେ ଜାଣିଛେ ମଧ୍ୟ ଯେ his Holiness ଭକ୍ତି ସ୍ୱରୂପ ଦାମୋଦର ମହାରାଜଙ୍କର ସିମ୍ପ୍ଲିସିଟିଟା ସବୁଠୁ ଆଟ୍ରାକ୍ଟିଭ୍। ଯେମିତି ଶ୍ରୀଲ ଗୌରଗୋବିନ୍ଦ ମହାରାଜଙ୍କର ହ୍ୟୁମିଲିଟିଟା ସବୁଠୁ ଆଟ୍ରାକ୍ଟିଭ୍, ଶ୍ରୀଲ ପ୍ରଭୁପାଦଙ୍କର କମ୍ପାସନ୍ଟା ସବୁଠୁ ଆଟ୍ରାକ୍ଟିଭ୍, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କର ବୋଲ୍ଡନେସ୍ଟା ସବୁଠୁ ଆଟ୍ରାକ୍ଟିଭ୍। ତ ଏଭଳି ସିମ୍ପ୍ଲିସିଟି ମହାରାଜଙ୍କର ଯେଉଁ ରହିଛି, ପ୍ରକୃତରେ ଯେଉଁ ସରଳତା ହିଁ ବୈଷ୍ଣବତା, ସେଇ ଜିନିଷଟା ମହାରାଜଙ୍କଠୁ ହିଁ ଶିଖିବାକୁ ମିଳୁଛି ଏବଂ ମୁଁ ଚେଷ୍ଟା କରିବି ଏଇଟାକୁ ଶିଖିବି ମୋ ଜୀବନରେ। ଆଉ ଗୋଟେ ଜିନିଷ ଯେଉଁଟା ମୁଁ ଭକ୍ତି ସ୍ୱରୂପ ଦାମୋଦର ମହାରାଜଙ୍କର ଠୁ ଶିଖିପାରୁଛି, ଯେ ଦେଖୁଛି ଯେଉଁଟା ତାଙ୍କ ଜେନେରାଲି ସବୁ ଶିଷ୍ୟମାନଙ୍କର ତାଙ୍କ ଗୁରୁଙ୍କ ପ୍ରତି ଗୋଟେ ଡର ଭାବନା ଥାଏ, ଏଇଟା ସମସ୍ତେ ଆମେ ଜାଣିଛେ। ଅନ୍ୟ ଗୁରୁ ମହାରାଜଙ୍କ ପ୍ରତି ଆମର ସେଇଭଳି ଭୟ ନଥାଏ, କିନ୍ତୁ ନିଜ ଗୁରୁ ମହାରାଜଙ୍କ ପ୍ରତି ନିଶ୍ଚୟ ସେ ଭୟଟା ଟିକେ ଥାଏ।
କିନ୍ତୁ ଗୋଟେ କେସ୍ରେ ମୁଁ ଦେଖୁଛି, ମାନେ ପ୍ରାୟ ଭକ୍ତି ସ୍ୱରୂପ ଦାମୋଦର ମହାରାଜଙ୍କ ପ୍ରତି ତାଙ୍କ ଶିଷ୍ୟମାନଙ୍କର ବି ଭୟ ନାହିଁ। ମାନେ ତାଙ୍କର ଏଇଭଳି ମାନେ ପ୍ରେମର କଥାବାର୍ତ୍ତା, ଏଇଭଳି ତାଙ୍କର ଡିଲିଂସ୍ ଭକ୍ତମାନଙ୍କ ସହିତ ଯେ ନିଜ ଶିଷ୍ୟମାନେ ମଧ୍ୟ ତାଙ୍କୁ ଭୟ କରନ୍ତିନି, ଏଇଭଳି ତାଙ୍କର ଗୁଣ। ଥରେ ଭକ୍ତି ବେଦାନ୍ତ ଇନଷ୍ଟିଚ୍ୟୁଟ୍ର ଡାଇରେକ୍ଟର ରସରାଜ କୃଷ୍ଣ ପ୍ରଭୁ ଆସିଥିଲେ କାଲକାଟା। ସେ ଗୋଟେ କଥା କହୁଥିଲେ, ନା କାଲକାଟା ନାହିଁ, ଦୁବାଇ, ମୋତେ ଦୁବାଇ କଂଗ୍ରିଗେସନର ଜଣେ ଭକ୍ତ କହୁଥିଲେ। ସେ କହୁଥିଲେ, ରସରାଜ କୃଷ୍ଣ ପ୍ରଭୁ କହୁଥିଲେ ଯେ ସବୁବେଳେ ପ୍ରଭୁପାଦ ତାଙ୍କ ବୁକ୍ରେ ସାଇଣ୍ଟିଷ୍ଟମାନଙ୍କୁ ବହୁତ ରାସ୍କଲ ଏଭଳି ସବୁ ୱାର୍ଡ଼ରେ କହିଛନ୍ତି, କିନ୍ତୁ ଆମ ମନ ଭିତରେ ଏମିତି ଭାବିବା କଥା ନାହିଁ ଯେ ସାଇଣ୍ଟିଷ୍ଟ ମାନେ କିଛି କରିନାହାନ୍ତି ଜୀବନରେ, ତାଙ୍କର ସବୁ ଲସ୍ ହେଲା ଜୀବନଟାକୁ। ସେଇ ସମୟରେ ରସରାଜ କୃଷ୍ଣ ପ୍ରଭୁ କହିଲେ, ଦେଖ, ଆମେ ତ ଏଇ ଜଡ଼ ଜଗତରେ କିଛି କରିପାରିଲୁନି କି ଆଧ୍ୟାତ୍ମିକ ଜଗତରେ ବି କିଛି ନ କଲା ଭଳି, କିନ୍ତୁ ସାଇଣ୍ଟିଷ୍ଟ ମାନେ ଆଟଲିଷ୍ଟ ଜଡ଼ ଜଗତର ସବୁ କିଛି ଜାଣିବାକୁ ସକ୍ଷମ ହେଇପାରୁଛନ୍ତି, ଜଡ଼ ଜଗତର ସୀମା ପର୍ଯ୍ୟନ୍ତ ପହଞ୍ଚିବାକୁ ସେମାନଙ୍କର ପ୍ରୟାସ ରହିଛି। ତ ଏଇଥିରୁ ଜଣାପଡ଼ିବ ଯେ ଆଟଲିଷ୍ଟ ସେମାନେ ଅଧା ଜାଣିଗଲେଣି କି 1/3 ଜାଣିଗଲେ, 1/4 ଜାଣିଗଲେଣି, ଆଉ 3/4 ସ୍ପିରିଚୁଆଲ ୱାର୍ଲଡ ଜାଣିବାର ଅଛି ତାଙ୍କୁ। ତ ରସରାଜ କୃଷ୍ଣ ପ୍ରଭୁ ସେଇଥିପାଇଁ କହିଲେ ଯେ ସାଇଣ୍ଟିଷ୍ଟମାନଙ୍କୁ ଆମେ ସେଇଥିପାଇଁ ପ୍ରିଚ୍ କରୁଛୁ, କାରଣ ସେମାନେ ଆଉ ଟିକେ ଖାଲି ଯଦି ଜାଣିଦେବେ ମ୍ୟାଟର ଉପରେ ଗୋଟେ ଜିନିଷ ଅଛି ଯେଉଁଟାକି ୟାକୁ ଲାଇଫ୍ ଦେଇଦେଉଛି, ତାହେଲେ ସେମାନେ କମ୍ପ୍ଲିଟ୍ ହେଇଯିବ ତାଙ୍କ ନଲେଜଟା। ତ ସେଇ ନଲେଜଟା ସେମାନେ ଦେଉଛନ୍ତି ଯେଉଁଟା ଭକ୍ତି ସ୍ୱରୂପ ଦାମୋଦର ମହାରାଜ ଶିଖେଇଛନ୍ତି। ଏବଂ ଖାସ କରି ପ୍ରଭୁପାଦଙ୍କର ଯେଉଁ ବିବିଟି ଦ୍ୱାରା ଯେଉଁ ବୁକ୍ସ ଗୁଡ଼ା ପ୍ରିଣ୍ଟ ହେଇଛି, ତା ଭିତରୁ ଦୁଇଟା ବହି ପ୍ରିଣ୍ଟ ହେଇଛି, ଲାଇଫ୍ କମ୍ସ ଫ୍ରମ୍ ଲାଇଫ୍ ଏବଂ the scientific basis of Krishna consciousness. ତ ଏଇ ଦୁଇଟା ବହି ବହୁତ ଆକର୍ଷିତ କରିଥିଲା ମୋତେ ବି, ଏବଂ ଏବେ ବି ଯେତେବେଳେ ଆମେ ଗ୍ରୁପ୍ରେ ବୁକ୍ ରିଡ଼ିଂ କରୁ, ତ ଖାସ କରି ଏଇ ଦୁଇଟା ବହି ସବୁ ପିଲାମାନଙ୍କୁ ବହୁତ ଆଟ୍ରାକ୍ଟ କରୁଛି ମୁଁ ଦେଖୁଛି, କାରଣ ଏଥିରେ ମହାରାଜଙ୍କର ମର୍ଣ୍ଣିଂ ୱାକ୍ କନଭରସେସନ୍ସ ଅଛି ପ୍ରଭୁପାଦଙ୍କ ସହିତ, ଏବଂ ତାଙ୍କର ଯେଉଁ ପ୍ରେଜେଣ୍ଟେସନଟା ବହୁତ ସରଳ ଭାବରେ ସେ ସାଇଣ୍ଟିଫିକ୍ ବେସିସ୍ରେ ମଧ୍ୟ ଦେଇଛନ୍ତି। ଏଇ ବହି ଦୁଇଟା ବହୁତ ଡିଷ୍ଟ୍ରିବ୍ୟୁଟ୍ ମଧ୍ୟ ହୁଏ। ଯେତେବେଳେ ମୁଁ କାଲକାଟାରେ ମଧ୍ୟ ଥିଲି, ମୁଁ ଦେଖିଲି ଯେ ଏଇ ବୁକ୍ସ ଗୁଡ଼ା ବହୁତ ଭଲ ଭାବରେ ଡିଷ୍ଟ୍ରିବ୍ୟୁଟ୍ ହେଉଛି ଏବଂ ଲୋକମାନେ ଭଲ ବୁଝୁଛନ୍ତି, ରିସେପ୍ଟ କରୁଛନ୍ତି। ତ ପ୍ରଭୁପାଦ ତାଙ୍କୁ ଇନଷ୍ଟ୍ରକ୍ଟ ମଧ୍ୟ କରିଥିଲେ ଯେ ଯେପରି ମୁଁ କହୁଛି ମୋ ବହି ଡିଷ୍ଟ୍ରିବ୍ୟୁସନ୍ ହେଉ, ସେଇଭଳି ମୁଁ ତୁମକୁ ଆଶୀର୍ବାଦ ଦେଉଛି ତୁମ ବହି ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ ହେଉ ଆଉ ସବୁ ପୁରା ବିଶ୍ୱ କୃଷ୍ଣ ଭାବନାମୃତ ହେଇଯାଉ। ତ ଏଇଭଳି ମୋର ଇଚ୍ଛା ଯେ ବିବିଟି ତରଫରୁ ଆହୁରି ବୁକ୍ସ ମହାରାଜଙ୍କର ବାହାରୁ, ତାକି ଆହୁରି ଲୋକ ପଢ଼ିପାରିବେ, କାରଣ ବିବିଟି ଦ୍ୱାରା ହେଲେ ଆହୁରି ବେଶୀ ତାର ରିଚ୍ ହେଇପାରିବ। ତ ଏଇଟା ବିବିଟିକୁ ମୁଁ କେମିତି କହିବି ମୁଁ ଜାଣିନି, କିନ୍ତୁ ଏଇଠି କହିଦେଉଛି। ଆଉ ଗୋଟେ ମହାରାଜଙ୍କର ପର୍ସନାଲି ତାଙ୍କ ଶରୀରର ଯେଉଁ ମାନେ ମେକ୍କୁ ମୋର ଗୋଟେ ଭଲ ଲାଗେ। ମହାରାଜଙ୍କର ଚକ୍ଷୁ ଗୁଡ଼ା ମୋତେ ବହୁତ ସୁନ୍ଦର ଲାଗେ। ମହାରାଜ ଯେଉଁଭଳି ଚକ୍ଷୁ ଖୋଲିଥାନ୍ତି ଏବଂ ମିଟ୍ ମିଟ୍ କରନ୍ତି, ତ ଏଇଟା ବହୁତ ସୁନ୍ଦର ଲାଗେ, ପଦ୍ମନୟନ ଭଳି ତାଙ୍କ ଚକ୍ଷୁ ଲାଗେ। ଆଉ ଗୋଟେ କଥା କହି ଶେଷ କରିବି ଯେ ମହାରାଜଙ୍କର ଗୁରୁଙ୍କର ଯେ ପ୍ରତିନିଧି ତାଙ୍କ ଶିଷ୍ୟ ହେଇଥାନ୍ତି, ତ ଏଇଭଳି ଭାବରେ ଆମେ ଜାଣିପାରିବା କି ତାଙ୍କ ଶିଷ୍ୟମାନେ, ଖାସ କରି ମୁଁ ସମସ୍ତଙ୍କ ନାଁ ବି କହିପାରିବି, ଏସ୍ପେସିଆଲି ନାହିଁ, ମାନେ ଗୋଟି ଗୋଟି କରି ସବୁ ଶିଷ୍ୟମାନେ ଏତେ ସରଳ ମହାରାଜଙ୍କର ଏସ୍ପେସିଆଲି ଶିଷ୍ୟମାନେ, ଯେ ସେଇଠୁ ଜଣାପଡ଼ୁଛି ଯେ ମହାରାଜଙ୍କର ପ୍ରକୃତରେ ସେମାନେ କିପରି ରିପ୍ରେଜେଣ୍ଟ କରୁଛନ୍ତି ମହାରାଜକୁ ଏବଂ ମହାରାଜଙ୍କର ଇନଷ୍ଟ୍ରକ୍ସନକୁ କିଭଳି ଫଲୋ କରୁଛନ୍ତି। ତ ଏଇଟା ମୋ ପାଇଁ ଗୋଟେ ପ୍ରେରଣା। ଯଦ୍ୟପି ମୁଁ ମହାରାଜଙ୍କ ପର୍ସନାଲ ସଙ୍ଗ କରିପାରୁନି, କିନ୍ତୁ ତାଙ୍କ ଶିଷ୍ୟମାନଙ୍କ ସଙ୍ଗ କରିକି ମୋତେ ଏଇଭଳି ଫିଲ୍ ହେଉଛି ଯେ ମୁଁ ମହାରାଜଙ୍କ ସଙ୍ଗ କରିଛି। ହରେ କୃଷ୍ଣ। ଆଉ ଗୋଟେ କଥା ଭୁଲିଗଲି ମୁଁ କହିବା ପାଇଁ। His Holiness Bhakti Charu ମହାରାଜ ଗୋଟେ ଗ୍ଲୋରିଫିକେସନ୍ କରିଥିଲେ ତିରୋଭାବ ତିଥିରେ ଭକ୍ତି ସ୍ୱରୂପ ଦାମୋଦର ମହାରାଜଙ୍କର। ତ ସିଏ କହୁଥିଲେ ଯେ ଯେଉଁଟା କହିଲେ ଶ୍ୟାମାନନ୍ଦ ପ୍ରଭୁ, $10,000 ବିବିଟି ଦେବ ଭକ୍ତି ବେଦାନ୍ତ ଇନଷ୍ଟିଚ୍ୟୁଟ୍କୁ, ଏଇଟା ସେମାନେ ବିବିଟି ସହିତ ଡିଲ୍ କରିଥିଲେ, ଏଇଟା ପ୍ରଭୁପାଦ ଥିଲାବେଳେ ହେଇଛି। ତ ସେଇ ସମୟରେ ହଁ କରିଥିଲେ ଏବଂ ଚାଲିଥିଲା, ଏଇଟା ବହୁତ କମ୍ ଦିନ ଚାଲିଲା, କିନ୍ତୁ ତାପରେ ପ୍ରଭୁପାଦଙ୍କର ଫିଜିକାଲ ଡିସଆପିୟରାନ୍ସ ପରେ ଏଇଟା ବନ୍ଦ ହେଇଯାଇଥିଲା। ତ ସେଇ ସମୟରେ ଭକ୍ତି ସ୍ୱରୂପ ଦାମୋଦର ମହାରାଜ ବହୁତ ଦୁଃଖୀ ଥିଲେ ଏବଂ ଭକ୍ତି ଚାରୁ ମହାରାଜ ତାଙ୍କ ସହିତ ଦେଖା ହେଲା ପରେ ସେମାନେ କଥା ହେଇଥିଲେ ଏବଂ ମହାରାଜ କହିଲେ ଯେ ଆମେ ମିଶିକି କେମିତି ପ୍ରିଚିଂ କରିବା। ତାପରେ ଦୁଇ ଜଣ ମିଶିକି ଗୋଟେ ପ୍ରିଚିଂ ଟୁର୍ରେ ଯାଆନ୍ତି ଏବଂ ଏକାଠି ସାଇଣ୍ଟିଷ୍ଟମାନଙ୍କୁ ଭେଟନ୍ତି। ଆଉ ଜଣେ କିଏ ଗଡ୍ ବ୍ରଦର ଥିଲେ, ତାଙ୍କ ନାଁ ମୁଁ ଭୁଲିଗଲି। ଏ ତିନି ଜଣ ଏମିତି ଯାଆନ୍ତି ଆଉ ପ୍ରଚାର କରନ୍ତି ସବୁ ସାଇଣ୍ଟିଷ୍ଟମାନଙ୍କୁ ଆମେରିକାରେ। ତ ବହୁତ ସୁନ୍ଦର ହେଉଥିଲା। ତାପରେ ଭକ୍ତିଚାରୁ ମହାରାଜ କହିଲେ, ଦେଖ, ତାଙ୍କର ଏତେ ଅସୁବିଧା ହେଇକି ବି ସେ ଜମା ଇସ୍କନ ଛାଡ଼ି ଗଲେନି, କେତେ ମାନେ ମହାରାଜକୁ ପ୍ରଭୁପାଦଙ୍କ ଇନଷ୍ଟ୍ରକ୍ସନ୍ ଥିଲା ଭକ୍ତିବେଦାନ୍ତ ଇନଷ୍ଟିଚ୍ୟୁଟ୍ ଚାଲିବ, ତାଙ୍କୁ ଲକ୍ଷ୍ମୀ ମିଳିବ, କିନ୍ତୁ ସେ ସମୟରେ ମିଳିଲାନି, ଯଦିଓ ଜିବିସିର କିଛି ଇନଭଲଭମେଣ୍ଟ ହେଲାନି ବୋଧେ ମୋତେ ଲାଗୁଛି, କିନ୍ତୁ ହେଲେ ବି ଭକ୍ତି ସ୍ୱରୂପ ଦାମୋଦର ମହାରାଜ ଇସ୍କନ ଛାଡ଼ି ଗଲେନି। ତ ଏଇଟା ସବୁଠୁ ବଡ଼ ଶିକ୍ଷା ଆମ ପାଇଁ ଯେ ଯାହା ବି ହେଇଯାଉ ଆମେ କେବେ ଇସ୍କନ ଛାଡ଼ି ଯିବାନି। ଶ୍ରୀଲ ପ୍ରଭୁପାଦ କି ଜୟ, his Holiness Bhakti Swarup Damodar Maharaj କି ଜୟ, ଇସ୍କନ କି ଜୟ,
ଶ୍ରୀପାଦ ଅମୃତେଶ ପ୍ରଭୁ କି ଜୟ।
ଗ୍ଲୋରିଫିକେସନ ଶେଷ ସମାପ୍ତ କରିବେ ରାଧାନାଥ ପ୍ରଭୁ ଅନୁରୋଧ।
ମୋଠୁ ବି ଡେଙ୍ଗା ତୁମେ। ମମ ଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମିଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟं ଦଦାତି ସ୍ୱପଦାନ୍ତିକम्। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ସ୍ୱରୂପ ଦାମୋଦର ସ୍ୱାମିନିତି ନାମିନେ। ନମସ୍ୟ ସଦ୍ଭକ୍ତମନାୟ ମଣିପୁରୋଦ୍ଭାବୟ ଚ ଶ୍ରୀଲ ପ୍ରଭୁପାଦଲ ସଦ୍ବାଣୀ ପ୍ରଚାର ନିରତାୟତେ। ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ଗୁରୁଦେବ। ତ ଯେଉଁ ଶାସ୍ତ୍ର କୁହନ୍ତି ଈଶ୍ୱରର ଚରିତ ଯେହେନ ପବିତ୍ର, ବୈଷ୍ଣବର ଚରିତ ସେହେନ ପବିତ୍ର ବୈଷ୍ଣବର ଚରିତ। ତ ଜଣେ ଶୁଦ୍ଧ ବୈଷ୍ଣବଙ୍କର ଆବିର୍ଭାବ ବା ଏ ଧରାଧାମରେ ପ୍ରକଟ ହେଉଛି ସମ୍ପୂର୍ଣ୍ଣ ରୂପରେ ଭଗବତ ଇଚ୍ଛା। ଶୁଦ୍ଧ ବୈଷ୍ଣବ ଯାହା ଆମ ଶାସ୍ତ୍ର ଏବଂ ପୂର୍ବାଚାର୍ଯ୍ୟମାନେ ଯାହା କହୁଛନ୍ତି ଯେ ଜଣେ ଶୁଦ୍ଧ ବୈଷ୍ଣବ ଏ ଜଗତକୁ ଆସନ୍ତି ଭଗବତ ଇଚ୍ଛାରେ ବା ନିଜେ ସେମିତି ସମର୍ଥ ହେଲେ ନିଜେ ଇଚ୍ଛାରେ, ନିଜ ଇଚ୍ଛା କରିକିରି ବଦ୍ଧ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ, ଯାହା କୁହାହେଇଛି ସୁହୃତ୍ ସର୍ବଦେହିନାମ କାରୁଣିକ ଅଜାତ ଶତ୍ରବ। ତେଣୁକରି ତାଙ୍କର ଗୋଟିଏ ବିଜନେସ୍ ହେଉଛି ଯେ ବଦ୍ଧଜୀବ ଉଦ୍ଧାର କରିବା ପାଇଁ। ତେଣୁକରି ତାଙ୍କର ଅନ୍ୟ କୌଣସି କାମ ନାହିଁ। ତେଣୁକରି ତାଙ୍କର ଚରିତ୍ର ସବୁବେଳେ ପବିତ୍ର। ତ ସେଇ ପବିତ୍ର ଚରିତ୍ରକୁ କିଏ ସେଟାକୁ ହୃଦୟଙ୍ଗମ କରିପାରିବ, କିଏ ବୁଝିପାରିବ ନା କେବଳ ସେଇ ସ୍ଥିତିରେ ବା ସେଇ ଗୁଣବତ୍ତାରେ ପଦାର୍ପଣ କରିଥିବା ଜଣେ ଜୀବ ହିଁ ବୁଝିପାରିବ, ବିଶେଷ କରି ମନୁଷ୍ୟ ହିଁ ବୁଝିପାରିବ। ଗୁଣ ଚିହ୍ନ ଗୁଣିଆ। ତେଣୁକରି ଏ ଯେଉଁ ଆବିର୍ଭାବ, ଏ ଯେଉଁ ଆଜି ଜଣେ ମହାନ ବୈଷ୍ଣବ ଆମର ପରମ ପୂଜ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଭକ୍ତି ସ୍ୱରୂପ ଦାମୋଦର ସ୍ୱାମୀ ଆଜିର ଏଇ ପବିତ୍ରତମ ତିଥି, ଜଗନ୍ନାଥଙ୍କର ଯେଉଁ ତିଥି ଓଢ଼ଣୀ ଷଷ୍ଠୀ ତିଥିରେ ଯେଉଁ ଆବିର୍ଭାବ ହୋଇଛନ୍ତି, ଏଇ ଯେଉଁ ଜନ୍ମ ତିଥି, ଯାହାକି ଶାସ୍ତ୍ର କହୁଛନ୍ତି ନ ଜନ୍ମ କର୍ମ ବାଧ୍ୟମ ବୈଷ୍ଣବାନାମ ଚ ବିଦ୍ୟତେ। ଜଣେ ବୈଷ୍ଣବ ବା ଜଣେ ଶୁଦ୍ଧ ବୈଷ୍ଣବଙ୍କର ଭକ୍ତଙ୍କର ଜନ୍ମ ବା ଆବିର୍ଭାବ ହେଉଛି କର୍ମବାଧ୍ୟ ନୁହେଁ। ଯେମିତି ପ୍ରତ୍ୟେକ ଜୀବ ଏମିତି ସାଧାରଣ ମନୁଷ୍ୟମାନେ ବା ଆମେମାନେ ଯେଉଁମାନେ ଶୁଦ୍ଧ ହେଇନାହାନ୍ତି ବା ଭଗବାନଙ୍କୁ ପ୍ରାପ୍ତ ହୋଇପାରିନାହାନ୍ତି, ଆମେ ବଦ୍ଧ ଜୀବ, ବିଶେଷ କରି କଣ୍ଡିସନ ସୋଲ୍ ବଦ୍ଧ ଜୀବ, ଆମେ ସମସ୍ତେ ଜନ୍ମ ବାଧ୍ୟ, ଆମେ ଜନ୍ମ ହେବା ପାଇଁ ବାଧ୍ୟ ହେଉଛୁ। ଅର୍ଥାତ୍ କ'ଣ ନା ଆମେ ଯଦି ଜନ୍ମ ବାଧ୍ୟ ନୁହେଁ, ଆମେ ଇଚ୍ଛା ଅନୁସାରେ ଜନ୍ମ ହେଇଥାନ୍ତେ। ଆମେ ତ ସମସ୍ତେ ଇଚ୍ଛା କରୁଛେ ବଡ଼ ଘରେ ଜନ୍ମ ହେବା ପାଇଁ, ସ୍ୱର୍ଗରେ ଜନ୍ମ ହେବା ପାଇଁ, ଭୋଗ କରିବା ପାଇଁ, ବିଭିନ୍ନ କ'ଣ ଉଚ୍ଚ ପଦ ଉଚ୍ଚ ଲୋକରେ ଜନ୍ମଗ୍ରହଣ କରିବା ପାଇଁ, କିନ୍ତୁ ସେଇଟା ହେଉନି। ତେଣୁକରି ଆମର ଜନ୍ମ ହେଉଛି ଜନ୍ମ କର୍ମ ବାଧ୍ୟ, କର୍ମ ଅନୁସାରେ ଆମେ ଜନ୍ମଗ୍ରହଣ କରୁଛେ। କିନ୍ତୁ ଜଣେ ବୈଷ୍ଣବ ସେ କର୍ମବାଧ୍ୟ ନୁହେଁ, ସେ ଭଗବତ ଇଚ୍ଛାରେ। ତେଣୁକରି ତାଙ୍କର ଚରିତ୍ର ପୁରାପୁରି ଭାବରେ ଶୁଦ୍ଧ ଏବଂ ପବିତ୍ର। ତେଣୁ ଯାହା ଆମେ ବର୍ତ୍ତମାନ ଗୁଣଗାନ କରୁଛେ, ସମସ୍ତେ ସବୁ ଭକ୍ତମାନେ କହିସାରିଲେଣି ଯେ କିପରି ଭାବରେ ଗୁରୁଦେବ ତାଙ୍କର ପ୍ରତିଟି ଆଚରଣରେ ଏବଂ ପ୍ରତିଟି ଶିକ୍ଷାରେ ସେ ତାଙ୍କର ସ୍ୱରୂପକୁ ସେ କ'ଣ ପ୍ରତିପାଦନ କରୁଛନ୍ତି ବା ପ୍ରଦର୍ଶନ କରୁଛନ୍ତି। ତାଙ୍କର ସ୍ୱରୂପଟା କ'ଣ ପ୍ରକାଶିତ ହେଉଛି ପ୍ରତି ଛତ୍ରେ ଛତ୍ରେ, ପ୍ରତି କ୍ଷେତ୍ରରେ ଲୀଳା ମାଧ୍ୟମରେ। ଯେମିତି ଭଗବାନ ଆସୁଛନ୍ତି, ଭଗବାନ ତାଙ୍କ ଲୀଳା ମାଧ୍ୟମରେ ତାଙ୍କର ସ୍ୱଜନଙ୍କ ମାନଙ୍କ ମଧ୍ୟରେ ଲୀଳା ମାଧ୍ୟମରେ ସେ ତାଙ୍କର ଗୁଣକୁ ପ୍ରକାଶ କରୁଛନ୍ତି, ତାଙ୍କର ଗୁଣ ଧର୍ମ ରୂପ ବୈଶିଷ୍ଟ୍ୟକୁ ପ୍ରକାଶ କରୁଛନ୍ତି, ଯେଉଁଟାକି କି ଏଇ ବଦ୍ଧଜୀବମାନେ ଗୁଣଗାନ କରିବେ, ଶ୍ରବଣ କରିବେ, କୀର୍ତ୍ତନ ଶ୍ରବଣ କରିକିରି ସେମାନେ ସେଇଥିରେ କ'ଣ ଗୁଣୀ ହେଇକିରି ସେଇ ଗୁଣକୁ ଆକ୍ୱାୟାର କରିକିରି ସେମାନେ ମଧ୍ୟ ପବିତ୍ର ହେଇକିରି ସେମାନେ ମଧ୍ୟ ଭଗବତ ଧାମକୁ ପ୍ରତ୍ୟାବର୍ତ୍ତନ କରିବେ, ଯେଉଁଟାକି ଜୀବର କ'ଣ ଆକାଂକ୍ଷିତ ଲକ୍ଷ୍ୟ, ଆକାଂକ୍ଷିତ। ତ ସେହିପରି ଭାବରେ ଭଗବାନ ତାଙ୍କ ନିଜ ଜନକୁ ବି ପଠାଉଛନ୍ତି। ନିଜ ଜନ ମାନେ ଗୁରୁ ରୂପ ହନ, ଶାସ୍ତ୍ରର ପ୍ରମାଣ। ଭଗବାନ ହିଁ ଗୁରୁ ରୂପରେ ଆସୁଛନ୍ତି। ଯେମିତି ପ୍ରଭୁ କହିଲେ ଦାମୋଦର ପ୍ରଭୁ ଗୁରୁ ଏକ, ଅର୍ଥାତ୍ ଗୁରୁ ତତ୍ତ୍ୱ, ତତ୍ତ୍ୱ ଦୃଷ୍ଟିରୁ ଗୁରୁ ଏକ, କିନ୍ତୁ ବିଭିନ୍ନ ରୂପ। କିନ୍ତୁ ଆମେ ସେଟା ଜାଣିପାରୁନୁ। ଆମେ ବହୁତ ଭୋଜନ କରିଥାଇପାରେ, ବହୁତ ବର୍ଷ ପର୍ଯ୍ୟନ୍ତ ଆମେ ଆଶ୍ରମବାସ କରୁଥାଇପାରେ, ସମସ୍ତଙ୍କର ଆମର କିଛି ନା କିଛି କମି ଅଛି। ଯେପର୍ଯ୍ୟନ୍ତ ଆମେ ଶୁଦ୍ଧ ହେଇନି କମି ଅଛି। ଆମେ ବିଭିନ୍ନତା ଦେଖୁଛେ, ଏ ବିଭିନ୍ନତା ମଧ୍ୟରେ ଏକତା। ଯେମିତି ଗୁରୁ ଏକ, ଗୁରୁ ତତ୍ତ୍ୱ ଏକ। କାହିଁକି ନା ଗୁରୁ ତତ୍ତ୍ୱ ବିନା, ଭଗବାନଙ୍କର ଏମ୍ପାୱାର, ଭଗବାନଙ୍କର ଶକ୍ତି ବିନା, ସେ ଶକ୍ତି ନା ଗୁରୁଙ୍କର କ'ଣ ନିତ୍ୟାନନ୍ଦ ଶକ୍ତି। ଗୁରୁଙ୍କର ଦୁଇଟା ସ୍ୱରୂପ, ଗୋଟେ ନିତ୍ୟାନନ୍ଦଙ୍କର ପ୍ରକାଶ ସ୍ୱରୂପ ଶକ୍ତି ନିତ୍ୟାନନ୍ଦଙ୍କର, ଯେଉଁଟା ଶିଷ୍ୟ ଗ୍ରହଣ କରିକି ବଦ୍ଧଜୀବମାନଙ୍କୁ ଦେବେ, ଆଉ ଗୋଟେ ତାଙ୍କର ଅନ୍ତରଙ୍ଗ ତାଙ୍କର ଲୀଳା, ତାଙ୍କର ସ୍ୱରୂପ ଶକ୍ତି, ଯେଉଁଟାକି ରାଧାରାଣୀଙ୍କର ଶକ୍ତି, ରାଧାଙ୍କର ସଖୀ ଭାବ, ମଞ୍ଜରୀ ଭାବ, ରାଧାଙ୍କର ସଖୀ ଭାବ, ସଖୀ, ଦୁଇଟା ସ୍ୱରୂପ। ନିକୁଞ୍ଜ ଜୁନ ରତିକେଲି ସିଦ୍ଧେଇ, ଯାହା ଆମର ଗୁରୁବାଷ୍ଟକମରେ କୁହାହେଉଛି। ତେଣୁକରି ଦୁଇଟା ସ୍ୱରୂପ, ଦୁଇଟା ତାଙ୍କର ରୋଲ୍। ତ ତେଣୁକରି ତ ଏ ଯେଉଁ ଗୁରୁତତ୍ତ୍ୱ, ଭଗବତ ତତ୍ତ୍ୱ, ଏସବୁ ତତ୍ତ୍ୱ ଯେପର୍ଯ୍ୟନ୍ତ ତତ୍ତ୍ୱ ଜଣେ ଆମେ ପୂର୍ଣ୍ଣ ରୂପରେ ହୃଦୟଗମ ନ ହେଇପାରୁଛୁ, ହୃଦୟଗମ ପ୍ରାକ୍ଟିକାଲ, ଯେଉଁଟା ଆମେ ପୂର୍ବରୁ କହୁଥିଲି ବି ପ୍ରାକ୍ଟିକାଲ। ଆମେ most of the we are in most of percent we are theoretical. I am in basically I am the person, most of 99% I am theoretical, 1% not be practical, not 1%, ଗୋଟେ ପରସେଣ୍ଟ ବି ପ୍ରାକ୍ଟିକାଲ ନାହିଁ, ଜଷ୍ଟ ସିମ୍ସ ଟୁ ବି କହିଦେଉଛି, ପ୍ରାକ୍ଟିକାଲ ନାହିଁ, ଥିଓରିଟିକାଲ। ଏଇଟା ଥିଓରିଟିକାଲ କହୁଛି। ତ ଆଶା ଆକାଂକ୍ଷା ଲୋଭ ବି ରହିବା ଦରକାର। ଲୋଭ ରହିଛି, ପ୍ରାକ୍ଟିକାଲ ବି ହେବ କରି କେବେ ତାଙ୍କର କୃପା ଆଶୀର୍ବାଦ ପାଇଁ ଏଇଟା କୁହାହେଉଛି। ଗୁଣଗାନ, ବୈଷ୍ଣବର ଗୁଣଗାନ କରିଲେ ଜୀବର ତ୍ରାଣ। ଜୀବର ତ୍ରାଣ କେତେ ହେବ? ବି ପ୍ରାକ୍ଟିକାଲ when ever when ଯେତେବେଳେ ଆମେ 100% ବି ପ୍ରାକ୍ଟିକାଲ ହେବା, ସେତେବେଳେ ଆମର କ'ଣ ହେବ, ମାନେ ପରିତ୍ରାଣ ହେବ, ଭଗବତ ଧାମକୁ ଯାଇପାରିବା। ବା ସେଇଟା ହେଉଛି ଏଇ ଭକ୍ତିର ସର୍ବୋଚ୍ଚ ଗୁଣବତ୍ତା, 100% ପ୍ରାକ୍ଟିକାଲ, ବା ଯେଉଁଟା ପୂର୍ଣ୍ଣ ମୁକ୍ତି, ପୂର୍ଣ୍ଣ ଶୁଦ୍ଧ କୁହାଯାଏ, ଯେଉଁଟାକି ଆମର ଗୁରୁଦେବ ପ୍ରଭୁପାଦ, ଗୁରୁବର୍ଗ, ଗୌରଗୋବିନ୍ଦ ସ୍ୱାମୀ ଏମାନେ ହେଉଛି ପୂର୍ଣ୍ଣ ଶୁଦ୍ଧ, 100% practical. We are practical, everybody we are practical for 0.1, some persons are 0.1%, 0.2, 0.5, 1, 2, 3, 99. When 100%, ଯେତେବେଳେ ଯେମିତି ଆମେ ଗୋଟେ ଡାଉନଲୋଡ଼ କରୁଛେ, ଗୋଟେ ଆମେ ମୋବାଇଲରେ ଗୋଟେ ଆପ୍ରୁ ମୋବାଇଲକୁ ଆମେ ଲ୍ୟାପଟପ୍ରୁ ଗୋଟେ ଜିନିଷ ଡାଉନଲୋଡ଼ କରୁଛେ, ମୋର ଯେତିକି ଏକ୍ସପିରିଏନ୍ସ ହୁଏ, ଡାଉନଲୋଡ଼ କରୁଛେ, ଡାଉନଲୋଡ଼ ହେଇ ଚାଲିଛି 99%, 99.99 ଡାଉନଲୋଡ଼ ହେଇସାରିଲାଣି, ଆଉ 0.1 ହେଇନାହିଁ। ସେଟା ଯଦି ଲାଇନ୍ କଟିଗଲା କି କୌଣସି ବଶତଃ ଯଦି ମାନେ ଇରର୍ ହେଇଗଲା କି କୌଣସି ଷ୍ଟପ୍ ହେଇଗଲା, ସେଟା ଡାଉନଲୋଡ଼ ହେଇପାରୁଛି କି? ପୁରା ଜିରୋ, କ୍ୟାନସେଲ୍ ପଳାଉଛି, ପୁରା ଜିରୋ, ଆଉ ଡାଉନଲୋଡ଼ ନାହିଁ, ସେଟା ପୁରା ଜିରୋକୁ ପଳେଇଲା, ସେଇଭଳିଆ ମେଟେରିଆଲ। କିନ୍ତୁ ଏଇଟା ଗୋଟେ ଉଦାହରଣ ଦିଆହେଉଛି। ତ ସେହିପରି ଭାବରେ ଆମର ଏ ଭୌତିକ ଜଗତଟା ସବୁ ସେଇଭଳି ଭାବରେ, ଏଠି ଯେତେ ପ୍ରୋଗ୍ରେସ୍ ଯାହା ବି ହଉ, ଯଦି ସମ୍ପୂର୍ଣ୍ଣ ନହେଲା ସେଟା ପୁଣି ଆଉଥରେ ଜିରୋ ହେଇଯିବ। କିନ୍ତୁ ଏଇଟା ତ ଆଧ୍ୟାତ୍ମିକ କ୍ଷେତ୍ରରେ ସମ୍ପୂର୍ଣ୍ଣ ଅଲଗା। ଏଠି 1% ବି, 0.1% ବି ତାର ରହିଲା, ମାନେ ପରମାନେଣ୍ଟ ବ୍ୟାଙ୍କ ବାଲାନ୍ସ, ସେଟା ପୁଣି ଆଉଥରେ ନେକ୍ସଟ ଜନ୍ମରେ, ନେକ୍ସଟ ଜନ୍ମରେ କେତେ ଜନ୍ମ ଲାଗିପାରେ, ପୁଣି ଆଉଥରେ ହେଇପାରେ କେତେ କୋଟି। କିନ୍ତୁ ଇଏ ହେଉଛି ପୁରା ଅମୋଘ ଅବ୍ୟର୍ଥ କାଳତମ ଯାହା କୁହାଯାଇଛି। ତେଣୁକରି ଏ ଯେଉଁ ସାଧୁ ଗୁଣ, ସାଧୁ ଗୁରୁ ବୈଷ୍ଣବ ବା ଭଗବାନଙ୍କର ସମ୍ବନ୍ଧିତ ଯାହା ବି ଗୁଣଗାନ ଯାହା ବି ହେଉଛି ଅବ୍ୟର୍ଥ କାଳତ୍ୱମ। ଏ କାଳ ନହି ଯତ୍ରାପି ସମୟ, ଏ ତାର କିଛି କ'ଣ ଲସ୍ ନାହିଁ, କିଛି ବ୍ୟର୍ଥ ନାହିଁ। ତେଣୁକି ସାଧୁ ଗୁରୁ ସହିତ କଣ୍ଟାକ୍ଟ ଯେକୌଣସି, ତେଣୁକି ଆମେ ସମସ୍ତେ ଗୁଣଗାନ କରିବା ଦ୍ୱାରା କିଏ ଗୁଣଗାନ କରୁଛି, କିଏ ଶ୍ରବଣ କରୁଛି, ଶ୍ରବଣରେ, ଗୁଣଗାନ, କୀର୍ତ୍ତନରେ, ଦର୍ଶନରେ, ସବୁରେ କିଛି ମହତ୍ଵ ରହିଛି। ତେଣୁକରି ମୁଁ ଏତିକି କହୁ, ମାନେ ଆଉ କିଛି ତ ଯୋଗ୍ୟତା ଆମର ନାହିଁ, ମୁଁ ଏତିକି କହୁଛି ଯେ ଆଜି ତାଙ୍କର ଏପରି ଜଣେ ମହାନ ଶୁଦ୍ଧ ଭଗବାନଙ୍କର ଶୁଦ୍ଧ ଭଗବତ ଭକ୍ତଙ୍କର ଆବିର୍ଭାବ ତିଥି, ଆମର ପରମ ପୂଜ୍ୟ ଗୁରୁଦେବଙ୍କର ଚରଣରେ ଆମେ ସମସ୍ତେ ଭିକ୍ଷା କରିବା, ଯେଉଁଟାକି ତାଙ୍କର ସେଇ ଯେଉଁ ଗୁଣ, ଯେଉଁ ସରଳତା ହିଁ ବୈଷ୍ଣବତା ଗୁଣ ଆମମାନଙ୍କ ପାଖରେ ପ୍ରକାଶିତ ହେଉ, ବିଶେଷ କରି ମୋ ପାଖରେ ପ୍ରକାଶିତ ହେଉ। କପଟତା ଯେମିତି ଦୁଇଟା ଜିନିଷ ଶାସ୍ତ୍ରରେ ଭାଗବତ ମନା କରୁଛନ୍ତି, ମେନ୍ ଗୋଟେ ହେଉଛି କପଟତା, ଆଉ ଗୋଟେ ହେଉଛି ମାଶ୍ଚର୍ଯ୍ୟତା। ଏ କପଟତା ମାଶ୍ଚର୍ଯ୍ୟତା ଏ ଭକ୍ତି ରାଜ୍ୟରେ ସ୍ଥାନ ନାହିଁ। ଆଉ ସବୁର ସ୍ଥାନ ରହିଛି, ସବୁର କ୍ଷମା, ସବୁଥିରେ ଆମେ ତାଙ୍କର କରୁଣା ପ୍ରାପ୍ତ ହୋଇପାରିବା ଭଗବାନ ଗୁରୁକୃଷ୍ଣଙ୍କର, କିନ୍ତୁ ଏଇ ଦୁଇଟା ଥିଲେ ଆମେ କେବେ କରୁଣା ପ୍ରାପ୍ତ ହୋଇପାରିବା ନାହିଁ। ତେଣୁ ଏଇ ଦୁଇଟା ଆମ ହୃଦୟରୁ କେମିତି ସେ ଆମକୁ ଶାସନ କରି ଆମଠାରୁ ତାଙ୍କର ବୈଷ୍ଣବ ଗୁଣରେ ଆମ ପରିମାର୍ଜିତ କରନ୍ତୁ, ଆମକୁ କ୍ଷମା କରନ୍ତୁ, ତାଙ୍କର ସେ ଗୁଣରେ ଗୁଣୀଭୂତ କରନ୍ତୁ, ଏତିକି ଆମର କାମନା। ତ ଏତିକି କହି ମୋର ବକ୍ତବ୍ୟ ଗୁଣଗାନ ଶେଷ କରୁଛି। ଜୟ ଶ୍ରୀ ଗୁରୁଦେବ କି ଜୟ, ଶ୍ରୀ ପ୍ରଭୁପାଦ ଜୟ, ସମସ୍ତ ଭକ୍ତବୃନ୍ଦ କି ଜୟ।
ହଁ, ଦେଇଦେଉଛି, ଦେଇଦେବି ଏବେ। ହଁ, ସାଇଡ଼ଟା ଏବେ ଦେଇଦେବି।
ହରେ କୃଷ୍ଣ। ଜୟ ଗୁରୁଦେବ, ଜୟ ଗୁରୁଦେବ,
ଲାଇଟ୍ଟା ନଦେଲେ ଭଲ ହେବ।
ଜୟ ଗୁରୁଦେବ, ଜୟ ଶ୍ରୀଲ ଗୁରୁଦେବ, ଜୟ ଗୁରୁଦେବ। ଜୟ ଗୁରୁଦେବ, ଜୟ ଗୁରୁଦେବ, କୃଷ୍ଣ ଠାକୁର ଗୁରୁଦେବ। ଶ୍ରୀ ଗୁରୁ ଚରଣ ପଦ୍ମ କେବଳ ଭକତି ସଦ୍ମ। ଶ୍ରୀ ଗୁରୁ ଚରଣ ପଦ୍ମ କେବଳ ଭକତି ସଦ୍ମ।
কৃষ্ণ প্রাপ্তি হয় যাহা। কৃষ্ণ প্রাপ্তি হয় যাহা। গুরুমুখ পদ্ম বাক্য চিত্তে করিয়া। গুরুমুখ পদ্ম বাক্য চিত্তে করিয়া। হরণ করি।
ବିଷ୍ଣୁପଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ସ୍ୱରୂପ
ନମୋ ବିଷ୍ଣୁପଦାୟ
Krishna Preshthaya Bhutale Srimate Bhakti Swarup Damodar Swami Krishna
Krishna Preshthaya Bhutale Srimate Bhakti Vedanta Swami
Namaste
Saraswati Gauravani Pracharine Nirvishesha Shunyavadi Krishna Hare Hare, Hare Rama Hare Rama, Rama Hare Hare. Hare Krishna Hare Krishna, Krishna Hare Hare, Hare Rama Hare Rama, Rama Hare Hare. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Hare
Ram Hare Ram Rama Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Jaya Vaishnava Thakur, Vaishnava Thakur, Vaishnava Thakur, Jaya Thakur. Gurudev, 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 Gurudev. Prabhupada, Prabhupada.